ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୋ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଊର୍ଦ୍ଧ୍ୱ ତିର୍ଯକ ଅବାକ ସର୍ଗୋ ରୁଦ୍ରସର୍ଗସ୍ତଥୈବ ଚ ଅର୍ଦ୍ଧନାରୀ ନରସ୍ୟାଥ ଅତଃ ସ୍ୱୟଂଭୁବୋ ମନୁଃ। ଶତରୂପା ଚ ଯା ସ୍ତ୍ରୀଣାମ୍ ଆଦ୍ୟା ପ୍ରକୃତିରୁତ୍ତମା ସନ୍ତାନୋ ଧର୍ମପତ୍ନୀନାଂ କର୍ଦମସ୍ୟ ପ୍ରଜାପତେଃ। ଅବତାରୋ ଭଗବତଃ କପିଳସ୍ୟ ମହାତ୍ମନଃ ଦେବହୂତ୍ୟାଶ୍ଚ ସମ୍ବାଦ କପିଳେନ ଚ ଧୀମତା। ମହାମୁନି ମୈତ୍ରେୟ କହୁଛନ୍ତି, ବିଦୁର, ସମାହିତ ଉତ୍ତର ତୁମ ପ୍ରଶ୍ନର ଶ୍ରବଣ କର। ମୈତ୍ରେୟ ବିଦୁର ସମ୍ବାଦ ମୁଖ୍ୟ, ତନ୍ମଧ୍ୟରେ ଆସିଛି କପିଳ ଦେବହୂତିଙ୍କର କଥୋପକଥନ। ବିଦୁର, ମା ଦେବହୂତି ପୁତ୍ର କପିଳଙ୍କୁ ଭାଗବତ ଅବତାର ରୂପରେ ଅନୁଭବ କରିଛନ୍ତି କର୍ଦମୀଙ୍କ ବାକ୍ୟାନୁସାରେ, ଏବଂ ମନୁଷ୍ୟ ଜୀବନର କଲ୍ୟାଣ, ମନୁଷ୍ୟର ଉର୍ଦ୍ଧ୍ୱଗତି, ମୋକ୍ଷାଦି ଇତ୍ୟାଦି ସମ୍ବନ୍ଧରେ ପ୍ରଶ୍ନ ପଚାରିଛନ୍ତି। ଭଗବାନ କପିଳ ଅନେକ କଥା କହିଲେଣି, ତନ୍ମଧ୍ୟରେ ସାର କଥା ଏତିକି ଯେ ମା, ଏ ସମୁଦାୟ ବିଶ୍ୱ ପ୍ରକୃତିର ବିଳାସ, ଏଟା ପ୍ରକୃତିର ବିଳାସ ବା ପ୍ରକୃତିର ବିସ୍ତାର। ତେବେ ଏ ପ୍ରକୃତି ଯେ ବିସ୍ତାରିତ ହେଇଛି, ବହୁରେ ପରିଣତ ହେଇଛି, ଏକ ବିଚିତ୍ର ସମ୍ବନ୍ଧଯୁକ୍ତ ବିଶ୍ୱରେ ବିଶ୍ୱରୂପ ନେଇଛି, ଏଟା ମୂଳ ଶୁଦ୍ଧ ପ୍ରକୃତି ନୁହେଁ, ପ୍ରକୃତିର ବିକୃତ ଅବସ୍ଥା। 25ଟି ମୂଳ ବିକୃତି ନିର୍ଣ୍ଣୟ କଲେ କପିଳ, ଏବଂ ସେ 25 ବିକୃତିର ଏ ବିଜୃମ୍ଭଣ ବୋଲି କହିଲେ ଏ ଜଗତ। ମାଙ୍କର ପ୍ରଶ୍ନ ଥିଲା, କାହିଁକି ପ୍ରକୃତିଟା ଏମିତି ହେଉଛି? ନା ପୁରୁଷର ସାନ୍ନିଧ୍ୟ ପ୍ରାପ୍ତ ହେବାରୁ ପ୍ରକୃତିର ଏ ଅବସ୍ଥା ହେଉଛି। ପୁରୁଷ ବୋଲି ଆଉ ଗୋଟେ ସତ୍ତା ଅଛି ମା, ସେଟା ନିତ୍ୟ ସତ୍ତା, ସେଇଟାର ବିକୃତି ଫିକୃତି କିଛି হয় ନା, ସେଟା ସବୁବେଳେ ସମାନ ଅବସ୍ଥାରେ ଥାଏ। ତିନି କାଳ ତିନି ଅବସ୍ଥାରେ ତାର କୌଣସି ପରିବର୍ତ୍ତନ, ରୂପ ରଙ୍ଗ ଗୁଣ ଗନ୍ଧ କିଛି হয় ନା ପରିବର୍ତ୍ତନ, ସେ ସବୁବେଳେ ଗୋଟିଏ ଅବସ୍ଥାରେ ଥାଏ। ତାରି ପ୍ରଭାବରେ ପ୍ରକୃତିଟା ଠିକ ତାର ଓଲଟା ଧର୍ମୀ, ସେ କୌଣସି ମୁହୂର୍ତ୍ତରେ ନିଜ ସ୍ୱରୂପ ବଦଳାଏ ନା, କିନ୍ତୁ ପ୍ରକୃତି ପ୍ରତି ମୁହୂର୍ତ୍ତରେ ତାର ରୂପ ବଦଳି ବଦଳି ଚାଲିଥାଏ। ଦିଟା ଅଲଗା ଜିନିଷ ପ୍ରକୃତି ଆଉ ପୁରୁଷ ଭିତରେ। ପୁରୁଷ କୌଣସି ଅବସ୍ଥା, କୌଣସି କାଳ, କୌଣସି ଦେଶ କାଳ ଅବସ୍ଥା ଆରେ ନିଜର ସ୍ୱରୂପର ପରିବର୍ତ୍ତନ କରେ ନା, ସବୁବେଳେ ଏକ ଅବସ୍ଥାରେ ଥାଏ। ଅନନ୍ତ କୋଟି କାଳ ପୂର୍ବେ ଯେପରି ଥିଲା, ଅନନ୍ତ କୋଟି କାଳ ଅନ୍ତେ ଠିକ ସେପରି ଥିବ, ତାର କୌଣସି ପରିବର୍ତ୍ତନ ନାହିଁ, ବିବର୍ତ୍ତନ ନାହିଁ। କିନ୍ତୁ ପ୍ରକୃତି ଗୋଟିଏ ମୁହୂର୍ତ୍ତ ସ୍ଥିର ହୋଇକରି ରହେ ନା, ସବୁବେଳେ ତାର ରୂପ ବଦଳି ବଦଳି ଚାଲିଛି। ଆମ ପାଖରେ ଥିବା ପଦାର୍ଥ ଗୁଡ଼ିକୁ ଆମେ ଲକ୍ଷ୍ୟ କଲେ ଦେଖିବା, ପ୍ରତ୍ୟେକର ସ୍ୱରୂପ, ପ୍ରତି ମୁହୂର୍ତ୍ତରେ ବଦଳି ବଦଳି ଚାଲିଛି। ତା ଭିତରେ ଆମେ ମଧ୍ୟ ସେଇଠି କାଲି ଛୋଟ ଶିଶୁ ଥିଲେ, ବଡ଼ ହେଲେ, କେତେ ଶୀଘ୍ର ବୃଦ୍ଧ ହେଇଗଲେ, 80-90 ବର୍ଷ ବିତିଗଲା। ପ୍ରତି ମୁହୂର୍ତ୍ତରେ ଆମର ସ୍ୱରୂପ ବଦଳି ବଦଳି ଯାଇ ଛୋଟ ଶିଶୁରୁ ଜ୍ୟେଷ୍ଠ ବୃଦ୍ଧ ଅବସ୍ଥାକୁ ଆମେ ଆସିଗଲୁଣି। ପ୍ରତି ମୁହୂର୍ତ୍ତରେ ବଦଳି ବଦଳି ଚାଲିଛି। ଏ ବିଶ୍ୱ ମଧ୍ୟ ତଦ୍ରୂପ। କାହିଁକି ବଦଳୁଛି ତାର ମୀମାଂସା କରୁଛନ୍ତି ପୁରୁଷର ସାନ୍ନିଧ୍ୟ ପାଇବାରୁ। ପୁରୁଷର ଏପରି କେତେକ ଧର୍ମ ଅଛି, ଯେଉଁ ଧର୍ମରେ ପ୍ରକୃତି ପ୍ରଭାବିତ ହେଇ ଏଇଭଳିଆ ହେଉଛି, ନହେଲେ ପ୍ରକୃତି ନିଜେ ଏଇଭଳିଆ ହେବା କଥା ନୁହଁ। କାହିଁକିନା ସେ ଜଡ଼, ତାର ନିଜକୁ ନିଜେ ବଦଳିବାର କୌଣସି ଶକ୍ତି ନାହିଁ। ଯେପରି ବରଫ ଖଣ୍ଡିଏ ଅଗ୍ନିର ନିକଟବର୍ତ୍ତୀ ହେଲେ ଅଗ୍ନିର ବିକିରଣ, ତାପ ବିକିରଣ ଧର୍ମାନୁସାରେ ସିଏ ତରଳିବାକୁ ଆରମ୍ଭ କରୁଛି, ବରଫଟାର ରୂପ ବଦଳି ଯାଉଛି, କଠିନରୁ ତରଳ ହେଇଯାଉଛି ଅଗ୍ନିର ସାନ୍ନିଧ୍ୟ ଯୋଗୁଁ। ସେମିତି ପୁରୁଷର ସାନ୍ନିଧ୍ୟ ଯୋଗୁଁ ପ୍ରକୃତି ଏଭଳିଆ ହେଇଯାଉଛି। ଏଇଠି ମା ଦେବହୂତି ଅନୁଭବ କଲେ ଯେ ତାହେଲେ ପୁରୁଷ ଏକ ବିଶେଷ ବସ୍ତୁ, ପ୍ରକୃତି ତା ଆଗରେ କିଛି ନୁହଁ, ପ୍ରକୃତିର ନିଜସ୍ୱ କିଛି ନାହିଁ, ପୁରୁଷର ପ୍ରଭାବ ଅନୁସାରେ ସେ ବଦଳୁଛି, ଆଉ ନିଜସ୍ୱ ଇଚ୍ଛା ନାହିଁ, ନିଜସ୍ୱ ଶକ୍ତି ନାହିଁ। ପୁରୁଷ ତାକୁ ଯେମିତି ନଚଉଛି ପ୍ରକୃତି ସେମିତି ନାଚୁଛି। ଏଣୁ ଏ ପୁରୁଷଟା ପ୍ରଭାବଶାଳୀ। ଦେବହୂତି ମାଙ୍କର ଇଚ୍ଛା ହେଲା ପୁରୁଷ ବିଷୟରେ ଟିକେ ଜାଣିବା ପାଇଁ। ବତ୍ସ କପିଳ, ଏ ପୁରୁଷ ଏ କ'ଣ, କିଏ, କେମିତି, କିଭଳିଆ ଆର ଶକ୍ତି, କିଭଳିଆ ବସ୍ତୁ? କପିଳ କହିଲେ, ମା, ପୁରୁଷକୁ ତ ଧାରଣା କରିବା ସହଜ କଥା ନୁହେଁ। ପୁରୁଷଟା ଗୋଟେ ଏଇଭଳିଆ ଜିନିଷ ଯେ ତାକୁ ଇନ୍ଦ୍ରିୟ ମାନଙ୍କରେ ଧରି ହବନି, ସେଟା ଅତୀନ୍ଦ୍ରିୟ ପଦାର୍ଥଟେ। ପ୍ରକୃତିକି ଯେମିତି ଆମେ ଇନ୍ଦ୍ରିୟ ମାନଙ୍କରେ ଧରି ପାରୁଛେ, ଚକ୍ଷୁରେ ତାର ରୂପ ଦେଖିପାରୁଛେ ପ୍ରାକୃତ ପଦାର୍ଥ ମାନଙ୍କର, ଏଇଟା ପଥର, ଏଇଟା ପାହାଡ଼, ଏଇଟା ଇଟା, ଏଇଟା ପାଣି, ଏଇଟା ବରଫ, ଏଇଟା ପଡ଼ିଆ, ଏଇଟା ପ୍ରାନ୍ତର, ଏଇଟା ବୃକ୍ଷ, ଏଇଟା ଜୀବ, ଏଇଟା ପକ୍ଷୀ, ଏଇଟା ମତ୍ସ୍ୟ, ଆମେ ଆଖିରେ ଦେଖିପାରୁଛେ। ଏଇଟା ନାଲି, ଏଇଟା ନୀଳ, ଏଇଟା ଶ୍ୱେତ, ଏଇଟା ହରିଦ୍ରାବର୍ଣ୍ଣ, ସବୁ ଧରି ପାରୁଛେ। ସେମିତିକା ପ୍ରକୃତିକି ଆଖିରେ ଧରି ହେବନି, ଏ ପୁରୁଷକୁ ଆଖିରେ ଦେଖି ହେବନି, ନାକରେ ତାର ଗନ୍ଧ ଶୁଙ୍ଘି ହେବନି, କାନରେ ତାର ଶବ୍ଦ ଶୁଣି ହେବନି, ଏଗୁଡ଼ାକ ଦ୍ୱାରା ହେବନି। ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ଏଟା ହେବନି। ମା ପଚାରିଲେ, ବତ୍ସ, ହଉ ସେ ନ ହଉ, ଇନ୍ଦ୍ରିୟରେ ଆମର ଯେଉଁଗୁଡ଼ାକ ଜନ୍ମଗତ ଅଛି ଆମ ପାଖରେ, ଜନ୍ମରୁ ମା ପେଟରୁ ଦିଆହେଇଛି ଆମକୁ, ନାକ କାନ ଆଖି ସବୁ, ଗୁଡ଼ା ତ ଆମେ ଆଉ ବଜାରରୁ କିଣି ଆଣିକିରି ଖୁସି ନଉ ଏଠି। ଆଖି ନାକ କାନ ଗୁଡ଼ାକ ଆମ ସହଜାତ, ଆମ ଜନ୍ମରୁ ଆମ ସହ ଖଞ୍ଜି ହେଇକିରି ଆସିଛି। ଏଗୁଡ଼ାକ ଦ୍ୱାରା ଆମେ ପୁରୁଷକୁ ଧରିପାରିବାନି। ଏପରିକି ପୁରୁଷକୁ ଆମେ ମନ ଦ୍ୱାରା କଳ୍ପନା କରିପାରିବାନି। ଯେମିତି ଏଠି ଆମେ ବସିଛେ, ଆମେ କଳ୍ପନା କରିବା ହିମାଳୟ ପର୍ବତଟା କେମିତି ହେଇଥିବ। ଆମେ କେତେକ ଛୋଟ ବଡ଼ ପର୍ବତ ଦେଖିଛେ, ତେଣୁ ଆମେ କଳ୍ପନା କରିବା ଏମିତି ହେଇଥିବ, ସେମିତି ହେଇଥିବ, ବହୁତ ଉଚ୍ଚା ହେଇଥିବ, ବହୁତ ବିସ୍ତାର ହେଇଥିବ, ବହୁତ ଖସଡ଼ା ହେଇଥିବ, ଗୋଟେ ଧାରଣା କରିପାରିବା, କଳ୍ପନା କରିପାରିବା ମନ ଦ୍ୱାରା। କିନ୍ତୁ ପୁରୁଷକୁ ମନ ଦ୍ୱାରା କଳ୍ପନା କରି ହୁଏ ନା କିମ୍ବା ବୁଦ୍ଧି ଦ୍ୱାରା ବିତର୍କ କରି ହୁଏ ନା। ମନ ବୁଦ୍ଧି ସେଠି କାମ କରେ ନା। ଦେବହୂତି ପଚାରିଲେ, ହଉ ନହେଲା ଏଗୁଡ଼ାକରେ କଣ ହେଲେ ଗୋଟେ ବାଟରେ ତ ପୁରୁଷକୁ ଅନୁଭବ କରି ହେଉଥିବ, କିଏ ହେଲେ ତ ଅନୁଭବ କରୁଥିବେ। ପୁରୁଷକୁ କ'ଣ ଅନୁଭବ କରିବା ଲୋକ କିଏ ନାହାନ୍ତି? ଜାଣିବା ଲୋକ କିଏ ନାହାନ୍ତି? ମାନେ ଅଛନ୍ତି ମା, ଅଛନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ ପୁରୁଷକୁ ଧରି ପାରୁଛନ୍ତି, କିଏ ସେ କମ୍ କିଏ ସେ ବେଶୀ। ଯେଉଁମାନେ ପୁରୁଷକୁ ଧାରଣା କରିପାରନ୍ତି, ଅନୁଭବ କରିପାରନ୍ତି ମା, ସେମାନଙ୍କୁ ବ୍ରହ୍ମଜ୍ଞ କୁହାଯାଏ, ବ୍ରହ୍ମଜ୍ଞାନୀ କୁହାଯାଏ, ସିଦ୍ଧ ବୋଲି କୁହାଯାଏ। ଏମିତି ସବୁ ଶବ୍ଦରେ ତାଙ୍କୁ ଅଭିହିତ କରାଯାଏ। ପୁରୁଷର ଶାସ୍ତ୍ରାନ୍ତରରେ ନାମ ବ୍ରହ୍ମ ବୋଲି। ପୁରୁଷଟା ଅତି ବଡ଼ଟେ ତ, ଅତି ବଡ଼, ତେଣୁ ତାକୁ ବ୍ରହ୍ମ ବୋଲି କୁହାଯାଏ। ତେଣୁ ପୁରୁଷକୁ ବ୍ରହ୍ମଜ୍ଞ ବୋଲି ଜାଣିବା ଲୋକକୁ ବ୍ରହ୍ମଜ୍ଞ ବୋଲି କହନ୍ତି, ଜାଣନ୍ତି। ଏ ବ୍ରହ୍ମଜ୍ଞ ଶବ୍ଦରୁ ଅନୁଭବ ହେଉଛି ଯେ ବ୍ରହ୍ମକୁ ବା ପୁରୁଷକୁ ଜାଣିବା ଲୋକ ଅଛନ୍ତି। ସେମାନେ କେମିତି ଜାଣନ୍ତି? ଏଇଠି କପିଳ ଭଗବାନ ଠିକ କଥାଟି କହିଲେ। କହିଲେ ମା, ସେମିତି ଗୋଟେ ତପସ୍ୟା, ଗୋଟେ ସାଧନା, ଗୁଡ଼ିଏ ଜ୍ଞାନ, ଗୁଡ଼ିଏ ତ୍ୟାଗ, ଗୁଡ଼ିଏ ବୈରାଗ୍ୟ ହେଲେ ପୁରୁଷକୁ ଜାଣି ହେବ, ସେମିତି କିଛି କଥା ନାହିଁ। ଅତି ସାଧାରଣ ଲୋକ ମଧ୍ୟ ପୁରୁଷକୁ ଜାଣିପାରିବ। କଣ ବୁଝିପାରିଲେ? କପିଳ ଏଇ କଥା କହିଛନ୍ତି। ତମେ ମଧ୍ୟ ଜାଣିପାରିବ। ପୁରୁଷକୁ ଜାଣିବା ପାଇଁ ଯେଉଁ ଯୋଗ୍ୟତାଟା ଦରକାର ସେଇଟା ହେଇଗଲେ ପୁରୁଷକୁ ଜାଣି ହେବ। ହଁ ନା ମା, ପୁରୁଷକୁ ବତ୍ସ, ପୁରୁଷକୁ ତାହେଲେ କେମିତି ଜାଣି ହେବ? କପିଳ ଭଗବାନ ଏଠି କହିଲେ ଯେ ଏକମାତ୍ର ଅକଳମସ ଶୁଦ୍ଧ କଳମସ କାଳିମା ବିହୀନ ଚିତ୍ତରେ ପୁରୁଷକୁ ଧରି ସେଠି ସେ ପ୍ରତିଭାତ হয়। ଏଇଠି ଆମେ ଯଥାଯଥ ଉଦାହରଣ କେତେ ଥର ଦେଇ ଆସିଛେ। ଯେତେ କାଳ ପର୍ଯ୍ୟନ୍ତ ଜଳ କଳମସ ଯୁକ୍ତ ହୋଇଥାଏ, ଗୋଳିଆ ହେଇକି ଥାଏ ପାଣି, ତା ଦେହରେ ଆମ ଛାଇଟା ଭଲ ଦୁଶିବନି? ଦୁଶିବ କି? ଏ ଯେଉଁ ବର୍ଷା ଦିନେ ନଈ ବଢ଼ି ହେଲେ ଗୋଳିଆ ପାଣି ଆସେ, ଆମେ ତ ସମୁଦ୍ର କୂଳରେ ଆସି ରହିଲେ, ନଦୀର ଶେଷ ମୁଣ୍ଡରେ, ଆମେ କ'ଣ ବଢ଼ିବା ନଈ ଦେଖିଛେ କି? ଏଇଠି ଦୁଶିବ କଟକ ପଳେଇଲେ, କଟକଠି ଭୟଙ୍କର ଗୋଳିଆ ପାଣି। ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେଇଯାଇଛି, ଧୋଇ ହେଇକିରି ପାଣି ଆସୁଛି, ପାଣି ଏକଦମ ପଙ୍କୁଆ ହେଇକିରି ମାଟିଆ ଦୁଶୁଛି, ଲାଲ ରଙ୍ଗ ହେଇଯାଇଛି ପାଣିର। ସେ ନଈ ପାଖରେ ଯାଇକିରି ଛିଡ଼ା ହେଲେ ଯଦି ଆମର ଛାଇ ଦୁଶିବନି, ମୋଟେ ଦୁଶିବନି। କିରେ କାହିଁକି ଦୁଶୁନି? ନା ଜଳର ସ୍ୱଚ୍ଛତା ନାହିଁ, ଜଳ କଳମସ ଯୁକ୍ତ ହେଇଯାଇଛି, ମଇଳା ହେଇଯାଇଛି, ଗୋଳିଆ ହେଇଯାଇଛି। ଗୋଳିଆ ପାଣି ହେଇଯିବାରୁ ଆଉ ସେଥିରେ ଦୁଶୁନି, ଗୋଟିଏ କାରଣ। ଆଉ ଗୋଟିଏ କାରଣ କ'ଣ କହିଲେ? ଆମେ ବହୁତ ଆଲୋଚନା କରିଛେ। ଜଳଟା ଯଦି ଆନ୍ଦୋଳିତ ହେଉଥିବ ବୋଇଲେ ପ୍ରତିବିମ୍ବଟା ତା ଭିତରେ ପଡ଼ିଲେ ମଧ୍ୟ ଧରି ହେବନି। ସ୍ୱଚ୍ଛ ଜଳରେ ପ୍ରତିବିମ୍ବ ପଡ଼ିବ, କିନ୍ତୁ ଜଳଟା ହଲୁଥିବାରୁ ପ୍ରତିବିମ୍ବଟି ଛାଇଟି ତା ଦେହରେ ହଲୁଛି, ସ୍ଥିର ହେଉନି, ଅସ୍ଥିର ହେଉଛି। ଅସ୍ଥିର ବସ୍ତୁକୁ ଧରି ହେବନି, ଦେଖିହେବନି, ଆମ ଚକ୍ଷୁର ଶକ୍ତି ନାହିଁ ଅସ୍ଥିର ବସ୍ତୁକୁ ଦେଖିବାକୁ। ତାର ବିଜୃମ୍ଭଣଟା ଦୁଶିବ ସିନା। ଉଲ୍କାଟେ କ'ଣ ଏମିତି 6 କୋଟି ମାଇଲ ଲମ୍ବା କି? ଯେଉଁ ଉଲ୍କାପାତ ହେଉଛି ଆକାଶରୁ, ସେ ତ ଗୋଟେ ପିଣ୍ଡ ଗୋଲଟେ, କିନ୍ତୁ ଆମ ଆଖି କ'ଣ ଦେଖୁଛି? ଗାରୁଟେ ଦେଖୁଛି ନା ଆଉ ଗୋଲାକାର ପିଣ୍ଡ ତାର ଦୁଶୁଛି କି ଆମକୁ? କିନ୍ତୁ ବିଜୃମ୍ଭଣଟା ସିନା ଦେଖି ହବ। ତଥାପି ଅତି ଚଞ୍ଚଳ ଥିଲେ ତା ବି ଧରିପାରିବନି ଆମ ଆଖି, ତାର ସୀମା ଅଛି, ଯେଉଁ ସୀମାକୁ ଅତିକ୍ରମ କରି ପ୍ରୋଜେକ୍ଟର ତିଆରି ହେଉଛି।
ସିନେମା ପ୍ରୋଜେକ୍ଟର ଆଖିର ସୀମାକୁ ଅତିକ୍ରମ କରି କରିଦେଲେ ଆଖି ଆଉ ଜାଣିପାରୁନି, ମଣିଷଟା ଠିଆ ହେଲା ଭଳିଆ ଦିଶୁଛି। ହେଲେ କପିଳ କହିଲେ, ଶୁଦ୍ଧ ଚିତ୍ତରେ, କେବଳ ନିର୍ମଳ ଚିତ୍ତରେ ଏଇ ଜିନିଷ ପୁରୁଷଟାକୁ କିଛିଟା ଧରି ହବ, କିଛିଟା ଧରି ହବ। ଯେତେ କାଳ ପର୍ଯ୍ୟନ୍ତ ଚିତ୍ତ ଶୁଦ୍ଧ ହେଇନି, ଚିତ୍ତରେ କଳମସ ରହୁଛି ମା, ସେତେ କାଳ ପର୍ଯ୍ୟନ୍ତ ପୁରୁଷକୁ ଧରି ହବନି। ଚିତ୍ତ ଶୁଦ୍ଧ ହେଇଗଲା ପରେ ମଧ୍ୟ ସ୍ଥିର ହେଇଥିବା ଦରକାର। ସ୍ଥିର ଚିତ୍ତ ନହେଲେ, ଅସ୍ଥିର ଚିତ୍ତ ହେଲେ ମଧ୍ୟ ପୁରୁଷକୁ ଧରି ହେବନି। ଯେପରି ଜଳ ଅସ୍ଥିର ଥିଲେ ଅଥବା ଗୋଳିଆ ଥିଲେ, କଳମସଯୁକ୍ତ ଥିଲେ। ହଁ, ଏଇଠି କପିଳ ଗୋଟିଏ କଥା କହିଲେ, ମା, ଆମ ବାପା ଜୀବନ କାଳ କେତେ ସାଧନ ଭଜନ କରୁଥିଲେ ନା? ହଁ, ବହୁତ, 24 ଘଣ୍ଟା ନିରନ୍ତର ସେଥିରେ ଲାଗିଥିଲେ। କୋଟି କୋଟି ବର୍ଷ ମୋର ବିତି ଯାଇଛି ସେବା କରିକରି। ଅନ୍ୟାନ୍ୟ ଶାସ୍ତ୍ରମାନଙ୍କରେ କେତେ ସାଧନ ଭଜନ ବ୍ୟବସ୍ଥା ଅଛି, ଅତି ସରଳ ସହଜ, ସାଧାରଣ ଲୋକ ଯାହା କରିପାରିବ ସେଇଠୁ ଆରମ୍ଭ କରି କଠୋର ବ୍ରହ୍ମଚାରୀ ସୁଦୃଢ଼ ଯୋଗୀମାନଙ୍କର ସାଧନା ପର୍ଯ୍ୟନ୍ତ ନାନାବିଧ ସାଧନା ଅଛି। ମା, ଇଏ ସବୁଗୁଡ଼ାକ ସାଧନା ଖାଲି ଚିତ୍ତଟାକୁ ସ୍ଥିର କରିବାକୁ ଆଉ ନିର୍ମଳ କରିବାକୁ, ଆଉ କିଛି କାରଣ ନାହିଁ। କେବଳ ଚିତ୍ତଟାକୁ ସ୍ଥିର କରିବା ନିମନ୍ତେ, ଚିତ୍ତଟିକୁ ନିର୍ମଳ କରିବା ନିମନ୍ତେ ଏ ଯାବତୀୟ ସାଧନା ନାଇଁ କି? ଆମର ଭାଗବତ କ'ଣ ନିର୍ଦ୍ଦେଶ ଦେଲେ ଏ ପ୍ରଥମ କର୍ମ ପାଇଁ, ସାଧନ ପାଇଁ? ଏଟା ଆରମ୍ଭରୁ ଆରମ୍ଭ ପ୍ରଥମ ସିଦ୍ଧାନ୍ତ ଭାଗବତଙ୍କର, ଇଏ ସାଧନାର ପ୍ରଥମ ସିଦ୍ଧାନ୍ତ। ଏଇଟାକୁ ହିଁ ସେ ସାଧନା ବୋଲି ଧରିଛନ୍ତି। ଏଇଟା ସୁତ ଶୌନକ ସମାଜରେ ଆସିଯାଉଛି। ସୁତ କହୁଛନ୍ତି ଶୌନକାଦି ମୁନିମାନଙ୍କୁ। ଏଇଠୁ ଭାଗବତ ଆରମ୍ଭ ନା ଆଉ ତାଙ୍କ ପାଖରେ ମୂଳ କଥା ଆଉ। ତାପରେ ସିନା କିଏ କାହାକୁ କ'ଣ କହିଲା। ଶୌନକଙ୍କୁ କହୁଛନ୍ତି ସୁତ, ମୁନିମାନେ, ଶୌନକାଦି ଋଷିମାନେ, ଶୃଣତାଂ ସ୍ୱକଥାମ କୃଷ୍ଣ ଗୃଣନ୍ତଶ୍ଚ ସ୍ୱଚେଷ୍ଟିତಂ ନାତି ଦୀର୍ଘେନ କାଳେନ ଭଗବାନ ବିଶତେ ହୃଦି ପ୍ରବିଶ୍ୟ କର୍ଣ୍ଣରନ୍ଧ୍ରେଣ ସ୍ୱାନାଙ୍ଗ ଭାବ ସରୋରୁହಂ ଧୁନୋତି। ଧୋଇ ଦିଅନ୍ତି, ସଫା ହେଇଯାଏ। ଧୁନୋତି ସମଳମ, ମଇଳା ଗୁଡ଼ାକ, ମଇଳା ଗୁଡ଼ା ଛଡ଼େଇ ଦିଅନ୍ତି। ଧୁନୋତି ସମଳମ କୃଷ୍ଣ ସଲିଳସ୍ୟ ଯଥା ଶରତ। ଶରତ କାଳ ଆସିଲେ ଯେମିତି ପାଣି ସଫା ହେଇଯାଏ, ଆପେ ଆପେ ସଫା ହେଇଯାଏ। ବର୍ଷା ଋତୁ ତମାମ ନଈର ପାଣି ଗୋଳିଆ ହେଇକିରି ଥିଲା, ପିଇ ହଉନଥିଲା କି ଗାଧେଇ ହଉନଥିଲା। ଯେମିତି ଶରତ ଋତୁ ଆସିଗଲା, ତାର ସେ ଆପେ ଆପେ ସଫା ହେଇଗଲା। କି ସଫା, କି ସ୍ୱଚ୍ଛ, କି ନିର୍ମଳ, କାଚ କେନ୍ଦୁ ଭଳିଆ ପାଣି। ଶୋଷ ହଉନଥିଲେ ମଧ୍ୟ ସେ ପାଣିକି ଦେଖିଲେ ମନ ହଉଛି ଆଞ୍ଜୁଳେ ପିଇଦେବେ କି ଝରଣା ପାଣି। ଆପଣ ଦେଖିବେ ହିମାଳୟରେ ଏମିତି ଶୀତଳ, ଏଡ଼େ ସୁନ୍ଦର, ମଧୁର, ଏଡ଼େ ମିଠା ଯେ ପାଣି, ଏକଦମ ମଇଳା ସଫାଟା ତ କିଛି ମିଶିନି ତା ଦେହରେ, ଏ ଆକାଶରୁ ଖସୁଛି। ତ ଦେଖିଦେଲେ ମନ ହବ ଆଞ୍ଜୁଳେ ପିଇଦେବାକୁ, ଭାତ ଖାଇବାକୁ ଇଚ୍ଛା ହବନି ସେ ପାଣି ଦେଖିଲେ। ଏଭଳିଆ କୁଲିଆ ସବୁ ହିମାଳୟର। ଏ ପାଣି ଶରତ କାଳ ଆସିବାରୁ ଆପେ ହେଇଗଲା। ସେମିତି ମା ନାଇଁ ଶୌନକ, ଏ ଭଗବାନଙ୍କ କଥା ଟିକେ ଟିକେ ଯଦି ପ୍ରତିଦିନ କାନରେ ପଡୁଥିବ, ଭଗବାନଙ୍କ କଥା ଯଦି ପ୍ରତିଦିନ ଘଣ୍ଟେ 2 ଘଣ୍ଟା କାନରେ ଟିକେ ଟିକେ ପଡୁଥିବ, ଆଉ ଟିକେ ଶ୍ରଦ୍ଧା ଆବେଗରେ ଯଦି ଶୁଣିବ ବୋଲେ ତ ଆଉ କଥା ନାହିଁ କହିବାର। ଶ୍ରଦ୍ଧା ଆବେଗ ନଥିଲେ ମଧ୍ୟ ଆପେ ପଳେଇ ଆସିବ ତ। ଶ୍ରଦ୍ଧା ରତିର ଭକ୍ତି ଅନୁକ୍ରମିଷ୍ୟତି, ନାଇଁ କି? କିନ୍ତୁ ଶ୍ରଦ୍ଧା ସହକାରେ ଯିଏ ଶୁଣିବାକୁ ଆରମ୍ଭ କରିଦେଲା, ଶୃଣତାଂ ସ୍ୱକଥାମ କୃଷ୍ଣ ଗୃଣନ୍ତଶ୍ଚ, ଗୃଣନ୍ତ ବୋଲେ ଏଠି ଶ୍ରଦ୍ଧା ରତି ଦିଟା ଆଗ ଆସିଗଲା। ଧୁନତି ସମଳମ କୃଷ୍ଣ, ଭଗବାନ ନିଜ ହାତରେ ଧୋଇ ଦିଅନ୍ତି, ସଫା କରିଦିଅନ୍ତି ହୃଦୟଟାକୁ ବୋଲି କହିଲେ। ଆଉ ଟିକେ କଥାଟାକୁ ବଡ଼ ପଣିଆ କରି କହିଛନ୍ତି ଆଉ କ'ଣ। ପ୍ରବିଶ୍ୟ କର୍ଣ୍ଣରନ୍ଧ୍ରେଣ ସ୍ୱାନାଙ୍ଗ ଭାବ ସରୋରୁହମ ଧୁନତି ସମଳମ କୃଷ୍ଣ।
ସଲିଳସ୍ୟ ଯଥା ଶରତ। ଧୁଆ ହେଇଗଲା। ଧୁଆ ହେଇଗଲେ କ'ଣ ହେଇଗଲା ନା ଧୌତାତ୍ମା ପୁରୁଷ, ଯାହା ଆତ୍ମା ଧୋଇ ହେଇଗଲା, ଅନ୍ତଃକରଣ ସଫା ହେଇଗଲା, ଚିତ୍ତ ନିର୍ମଳ ହେଇଗଲା। ଧୌତାତ୍ମା ପୁରୁଷ କୃଷ୍ଣ ପାଦମୂଳ ନ ମୁଞ୍ଚତି, ତାକୁ ଆଉ ଅଦୃଶ୍ୟ ହବନି ପୁରୁଷ। ହଁ, ଧୌତାତ୍ମା ପୁରୁଷ କୃଷ୍ଣ ପାଦମୂଳ ନ ମୁଞ୍ଚତି ତ୍ୟକ୍ତ୍ୱ ସର୍ବ ପରିଗ୍ରହ ପାନ୍ଥସ୍ୱ ଶରଣମ ଯଥା। ଗୋଟିଏ ଲୋକ ବହୁ ଦୂର ପଥରୁ ବାହାରିଛି, ବର୍ମା ପଳେଇଥିଲା, ସେଠି ଲଢ଼େଇ ଲାଗିଗଲା, ହାଣକାଟା ଆରମ୍ଭ ହେଇଗଲା, ରୟଟ ହେଇଛି, ପ୍ରାଣ ବିକଳରେ ବାହାରି ପଡ଼ିଲା ସିଏ। ଖାଲି ଚୁଡ଼ା ଗଣ୍ଡେ ଧରିକିରି ପଳେଇ ଆସିଛି, ଲୁଗାପଟା ବାକ୍ସ ପେଡ଼ି ପୁଟୁଳା ଟଙ୍କା ପଇସା ଧାର ଉଧାର ଯାହା ପାଖରେ ଯାହା ଥିଲା ପଡ଼ିଛି ପଡ଼ିଛି, ସେ କିନ୍ତୁ ଜୀବନ ଧରିକିରି ପଳେଇ ଆସିବ, ଓଡ଼ିଶା ଆସିବ। କୋଉଠି ବର୍ମା କୋଉଠି ଓଡ଼ିଶା, ରେଙ୍ଗୁନରୁ ଆସୁଛି ନାଇଁ କି? ନା ରାସ୍ତା ନା ଘାଟ, କୋଉଠି ନଦୀ କୋଉଠି ନାଳ କୋଉଠି ହ୍ରଦ କୋଉଠି ପାହାଡ଼ କୋଉଠି ପର୍ବତ କୋଉଠି ଜଙ୍ଗଲ। 6 ମାସ ଲାଗିବ କି 8 ମାସ ଲାଗିବ କି ପହଞ୍ଚିବ କି ନାହିଁ, କୋଉଠି ଚୋର ତସ୍କର ଦସ୍ୟୁ ରୋଗ ବେମାର ହାଣ କାଟ କିଛି ତାର ଠିକ ଠିକଣା ନାହିଁ। ଏମିତି ଅବସ୍ଥାରେ ସେ ବାହାରିଛି। ଘରେ ପହଞ୍ଚିଗଲେ ତାର ଯୋଉ ଶାନ୍ତି, ଆଚ୍ଛା ଘର ଭିତରକୁ ପଶିଲୁ, ଉଦ୍ଧାର କଲେ ହେଇ ଜଗନ୍ନାଥେ। ହଁ, କିନ୍ତୁ ଯେତେବେଳେ ବାଟ ମଝିରେ ଥିଲା ତାର ଅବସ୍ଥା କ'ଣ ହଉଥିଲା? ହାତରେ ପଇସାଟିଏ ନାହିଁ, ସାଢ଼େ ଶହ ଶହ ଟଙ୍କା ଫୋପାଡ଼ି ଦେଇକିରି ଆସିଛି, ଚୁଡ଼ା ପୁଞ୍ଜି ଆଣିଥିଲା ସେତକ ସରିଲାଣି 8 ଦିନ 15 ଦିନ ଭିତରେ, ଆହୁରି 4 ମାସ ଲାଗିବ। କୋଉଠି ନଦୀ କୋଉଠି ନାଳ କୋଉଠି ଘାଟ କୋଉଠି ଡଙ୍ଗା, କାହାକୁ ଗୋଡ଼ ହାତ ଧରି, କୋଉଠି ରାସ୍ତା ଜାଣିଛି ଜାଣିନି, ପାହାଡ଼ ପର୍ବତ, ଦେହ ପା ଜ୍ୱର ରୋଗ ଥଣ୍ଡା ସର୍ଦ୍ଦି ନାନା ପ୍ରକାର ବେମାର ଭୋଗିକିରି ଭୋକ ଉପାସରେ ଛଟପଟ ହେଇ ଆହୁରି 2 ମାସ ଗଲେ ଯାଇ ଘରେ ପହଞ୍ଚିବ ଯଦି ଏଇ ହିସାବରେ ଚାଲିବ। ମଝିରେ ଯେତେବେଳେ ରାସ୍ତା ମଝିରେ ଅଛି ତା ଅବସ୍ଥା କ'ଣ? ସେମିତିକା ଆମେ ସବୁ ରାସ୍ତା ମଝିରେ ଅଛେ। ହଁ, ସ୍ୱଶରଣମ, ଆମ ନିଜ ଘର ଗୋବିନ୍ଦ ପାଦମୂଳ ନାଇଁ କି? ଆମେ ସେଇଠୁ ଆସିଛେ ନା ଆଉ ଆମ ନିଜ ସ୍ଥାନ କୋଉଠି? ତ ପାନ୍ଥ ସ୍ୱଶରଣମ ଯଥା, ପାନ୍ଥ ନିଜର ଆଶ୍ରୟ ସ୍ଥଳ, ନିଜର ଗୃହକୁ ଫେରି ଆସିଲେ ପଥିକ ପଥଚାରୀ ଘରେ ପହଞ୍ଚିଗଲେ ଯେମିତି ନିଶ୍ଚିନ୍ତ, ଆଉ ଚୋର ଭୟ ତସ୍କର ଭୟ ରୋଗ ଭୟ, ଘରକୁ ପଳେଇ ଆସିଲା, ଶାନ୍ତିରେ ଟିକେ ନିଶ୍ୱାସ ମାରେ, ସେ ଚିନ୍ତା କୁଆଡ଼େ ଦୂର ହେଇଯାଏ। ଜୀବ ଭଗବାନଙ୍କ ଚରଣାରବିନ୍ଦରେ ପହଞ୍ଚିଗଲେ ସେଇ ଅବସ୍ଥା ପ୍ରାପ୍ତ ହୁଏ ପୁରୁଷ ନିକଟରେ। ଏଠି କହୁଛନ୍ତି ଧୌତାତ୍ମା ପୁରୁଷ। ହେଲେ କିଏ ଭଗବାନଙ୍କ ପାଦମୂଳକୁ ପାଏ ନା ଧୌତାତ୍ମା ପୁରୁଷ। ଧୌତାତ୍ମା ପୁରୁଷ କୃଷ୍ଣ ପାଦମୂଳ ନ ମୁଞ୍ଚତି ତ୍ୟକ୍ତ ସର୍ବ ପରିଗ୍ରହ। ବାଟରେ ଯେତେ ଦୁଶ୍ଚିନ୍ତା ଦୁଃଖ ବିପଦ ଥିଲା ତ୍ୟକ୍ତ ସବୁ ତକ ଗଲା, ଆଉ କିଛି ନାହିଁ, ଘରକୁ ପଳେଇ ଆସିଲା, ପହଞ୍ଚିଗଲା ଘରେ। ଆଉ ହଁ, ଏଇଟି ହେଲା ଭାଗବତଙ୍କର ସିଦ୍ଧାନ୍ତ। ପ୍ରଥମରେ ଏଇଠି ଦେଲେ ସୁତସନଙ୍କ ଆଳାପ ଆଲୋଚନା ଯୋଉ ନୈମିଷାରଣ୍ୟରେ ଆରମ୍ଭ ହେଲା, ହଁ ଏଇଠୁ ଆରମ୍ଭ ହେଲା। ହେଲେ ସାଧନା କ'ଣ? ଚିତ୍ତ ଶୋଧନ ହିଁ ସାଧନା ନାଇଁ କି? ଯାବତୀୟ ସାଧନା, ଯୋଗ ତପ ଜ୍ଞାନ ଦାନ ତପସ୍ୟା ତୀର୍ଥ ତପ ମନ୍ତ୍ର ଇତ୍ୟାଦି ସବୁ ଏ ସାଧନା ଗୁଡ଼ିକର ଏକମାତ୍ର ଉଦ୍ଦେଶ୍ୟ ହେଲା ଅନ୍ତଃକରଣ ଧୌତ କରିବା, ସଫା କରିବା, କଳମସ ମୁକ୍ତ କରିବା। ଏଇଟା ଯଦି କଥା হয়, ଭାଗବତଙ୍କର ସିଦ୍ଧାନ୍ତ ହେଲା କଥା ଶ୍ରବଣ। ଶୁକଦେବ ଗୋସ୍ୱାମୀ କ'ଣ କହିଲେ? କଥା ଶୁଣ ବସିକରି, ପରୀକ୍ଷିତ ଆଉ କିଛି କରିବା ଦରକାର ନାହିଁ। ଭାଗବତର ଇଏ ହେଉଛି ସିଦ୍ଧାନ୍ତ, ଇ ବାଟରେ ସଫା କର, ଚିତ୍ତକୁ ସଫା କରିବା କଥା ତ ଇ ବାଟରେ କର। ତା ପାଇଁକି ପ୍ରଥମରୁ ପଥ ପ୍ରସ୍ତୁତି କଲେ ନାଇଁ କି? ଶୁଣନ୍ତାଙ୍କୁ ସ୍ୱକଥାଙ୍କୁ କୃଷ୍ଣ ସିଦ୍ଧାନ୍ତ ଦେଲେ, କଥା ଶୁଣି ଶୁଣି ହବ। ଯାହା ହଉ, କପିଳ ମଧ୍ୟ ଦେବହୂତିଙ୍କି ମାଙ୍କୁ ସେୟା କହୁଛନ୍ତି, ଜନନୀ କେବଳ ପୁରୁଷ ପ୍ରକଟ ହୁଅନ୍ତି କୋଉଠି? ଶୁଦ୍ଧ ନିର୍ମଳ ହୃଦୟରେ। ତମ ଅନ୍ତଃକରଣ ଶୁଦ୍ଧ ହେଇଗଲେ ଆଉ କିଛି ଦରକାର ନାହିଁ। ସେଇଟା ପାଇଁ ଯାବତୀୟ ସାଧନା। ଯାହାର ଅନ୍ତଃକରଣ ଶୁଦ୍ଧ ହେଇଗଲା, ଅନ୍ତଃକରଣ ଶୁଦ୍ଧ ହେଇଗଲେ ସେ ପୁରୁଷକୁ ଅନୁଭବ କରିପାରିବ। ହେଲା ଯଦି ଅନ୍ତଃକରଣ ଟିକେ ଅସ୍ଥିର ଥାଏ, ଭଲ ଅନୁଭବ ହେବନି। ତାକୁ ଚେଷ୍ଟା ଯତ୍ନ କରି ଯଦି ଟିକେ ସ୍ଥିର କରିଦିଆଗଲା, ନିର୍ମଳ ଆଉ ସ୍ଥିର ଦୁଇଟା ହେଇଗଲା ତ ସ୍ପଷ୍ଟ ଦିଶିଲା ଦର୍ପଣରେ ଫୁଟିଲା ଭଳିଆ। ଆଉ କ'ଣ, ଦର୍ପଣ ସାମ୍ନାରେ ଛିଡ଼ା ହେଇ ପଡ଼ିଲେ, ସ୍ୱଚ୍ଛ ଦର୍ପଣ ଆଗରେ ଆମେ ଯଦି ପ୍ରତିବିମ୍ବ ସ୍ପଷ୍ଟ ଦେଖାଯାଉଛି, ମୁଖର ତିଳ ଚିହ୍ନ ପର୍ଯ୍ୟନ୍ତ ଦେଖାଯାଉଛି, ସ୍ପଷ୍ଟ ସବୁ ନିର୍ମଳ, ସେମିତିକା ସ୍ପଷ୍ଟ ନିଜ ଅନ୍ତଃକରଣ ଭିତରେ ପୁରୁଷକୁ ଅନୁଭବ ହେଲା। ଆଉ ପୁରୁଷଟାକୁ ଏଇଭଳିଆ ଦେଖାଯାଏ। ତା ପାଇଁ ଅନ୍ତଃକରଣ ସଫା କରିବାକୁ ହବ, ଧୋଇବାକୁ ହବ। ଏସବୁ ସିଦ୍ଧାନ୍ତ ଗୁଡ଼ିକ ଗୋସାଇଁଜୀ ବଡ଼ କୌଶଳରେ ରାମଚରିତ ମାନସରେ ଦେଇଛନ୍ତି। ସବୁ ଶାସ୍ତ୍ରୀୟ ସିଦ୍ଧାନ୍ତ ଏଟା ଜାଣୁନାହାନ୍ତି କି? ବିଭୀଷଣଙ୍କୁ କହୁଛନ୍ତି ପ୍ରଭୁ ଶ୍ରୀରାମ, ସଖା ଆସ ଆସ, ମତେ ପାଇବା ପାଇଁ ଯୋଗ୍ୟ ତମେ ଜଣେ। ହଁ, ମୋତେ ପାଇବା ପାଇଁ କି ତମେ ଜଣେ ଯୋଗ୍ୟ। ମୋର ପ୍ରାପ୍ତିଟା ତମ ପାଇଁ କିଛି ବଡ଼ ଜିନିଷ ନୁହଁ। କାହିଁକି? ତମ ଅନ୍ତଃକରଣ ଶୁଦ୍ଧ ଆଉ ନିର୍ମଳ। ନିର୍ମଳ ଜନମନ ସୋ ମୋହି ପାବା, ମୋହି କପଟ ଛଳ ଛିଦ୍ର ନ ଭାବା। ନିର୍ମଳ ଜନମନ ସୋ ମୋ ପାବା, ମୋହି ସୋ ପାବା। ମତେ କିଏ ପାଏ? ଯାହା ଚିତ୍ତ ନିର୍ମଳ ହେଇଗଲା ସେ ମତେ ପାଏ। ନାଇଁ ପଦ କରିକି ସୁନ୍ଦର ସିଦ୍ଧାନ୍ତଟି। ନିର୍ମଳ ଜନମନ ସୋ ମୋହି ପାବା, ମୋହି କପଟ ଛଳ ଛିଦ୍ର ନ ଭାବା। ମତେ ଭଲ ଲାଗେ ନା ସେଗୁଡ଼ାକ, ନ ଭାବା। ତାହେଲେ ଏ ସରଳ ଭାଷାରେ ଆମେ ବୁଝିଲୁ, କପଟ ଛଳ ଛିଦ୍ର ୟା ଯୋଗୁଁ ଆମର ହୃଦୟ ଦୂଷିତ ହେଉଛି। ହୃଦୟ ଦୂଷିତ ହେବା ପାଇଁ, ଚିତ୍ତ ଅନିର୍ମଳ ହେବା ପାଇଁ କି ଅନେକ ଗୁଡ଼ିଏ କାରଣ ଅଛି। ଅନେକ ଗୁଡ଼ିଏ କାରଣ ଅଛି ଚିତ୍ତ ଶୁଦ୍ଧ କରିବା ପାଇଁ କି ମଇଳା ହେବା ପାଇଁ। କିନ୍ତୁ ବେଶୀ ମଇଳା ହେଇକି ଯୋଉ ପଙ୍କ ଦୁର୍ଗନ୍ଧ କେମିତି ହେଇଯାଏ ମୋଟା ହେଇ, କପଟ ଛଳ ଛିଦ୍ର ଯୋଉଗୁଡ଼ାକ ଇଣ୍ଟେଣ୍ଡେଡ ଫର ପରର କ୍ଷତି ସାଧନ, ଅନ୍ୟକୁ ହରେଇ ଦେବା, ଅନ୍ୟକୁ ଅଡ଼ୁଆରେ ପକେଇଦେବା, ଅନ୍ୟକୁ ଜଟିଳ ଜଞ୍ଜାଳରେ ପକେଇଦେବା, ହଁ, କିଛି ଘୋର କ୍ଷତି କରିଦେବା କାହାର, ଏ ଉଦ୍ଦେଶ୍ୟରେ ଯୋଉ କୂଟ ବୁଦ୍ଧି ପ୍ରୟୋଗ হয়, କପଟ ଛଳ ଛିଦ୍ର, ନାନା ପ୍ରକାର ଛଳନା କରାଯାଏ, ନାନା ପ୍ରକାର ଛିଦ୍ର ଅନ୍ୱେଷଣ କରାଯାଏ, ୟାର କୋଉଠି ଦୁର୍ବଳତା ଅଛି ସେଠି ଆଘାତ କରିବା ଏବଂ କପଟ କରାଯାଏ, ଗୋଟେ ଷଡ଼ଯନ୍ତ୍ର କରି ତାକୁ ପକାଯାଏ ସେ ଝାମେଲାରେ। ଆମର ହଉନି ଭିଜିଲାନ୍ସ ଆଉ କ'ଣ ଉପାୟ କରିଛି କି ଧରିବାକୁ ଏମାନଙ୍କୁ? ତା ନାଁ ପରା ଟ୍ରାପ୍, ତା ନାଁ ହଉଛି ଟ୍ରାପ୍। କ'ଣ ହେଇଛି? ଟ୍ରାପିଂ। ହଁ, ଆଉ ଜନ୍ତାରେ ପକା ହଉଛି, ସେ ଫିଟିକିରି କୁଆଡ଼େ ଯାଇପାରିବନି। ନିର୍ମଳ ଜନମନ ସୋମ, ଇଏ ହେଇଛି ଆମର ବର୍ତ୍ତମାନ ସାମାଜିକ ଧର୍ମ। ଆମର ଆଚରଣକୁ ଧରି ଆମର ଧର୍ମ ତିଆରି ହେଲା, ଆମର ସ୍ୱଭାବ ଆଚରଣକୁ ଧରି। ଯାହା ହଉ, ହୃଦୟ ନିର୍ମଳ ବା ଚିତ୍ତ ଶୁଦ୍ଧି ହିଁ ଈଶ୍ୱର ବା ପୁରୁଷକୁ ପାଇବା ପାଇଁ ଏକମାତ୍ର ଉପାୟ ମା। ତେବେ ଚିତ୍ତ ସ୍ଥିର ହେବା ମଧ୍ୟ ପ୍ରୟୋଜନ। ବତ୍ସ, ଏଟା କେମିତି ହେବ? ନା ମା, ଦୁଇ ପ୍ରକାରରେ ହେବ। ଦୁଇଟା ଆଗ ଗୋଟେ କଥା ବତେଇବି ମା, ଦୁଇଟା ଆଗ ହେବ, ଚିତ୍ତ ସ୍ଥିର ଓ ସଫା। ଚିତ୍ତଟା ଆମର ଅସଫା ହେଇଛି, କାମ କ୍ରୋଧ ଲୋଭ ନାଇଁ କି, ଦେହ ମୋହ ପୁତ୍ର କନ୍ୟା ଆସକ୍ତି କାମନା ବାସନା ଆଶା ଗୁଡ଼ାକ ଅନନ୍ତ ମଇଳା ମିଶିଯାଇଛି। କେତେ ଯେ ମଇଳା ମିଶି ସେ କଥା କିଏ କହିବ? ଆଚ୍ଛା, ଏଇଟା ଫେର ଏଇ ଯୋଉ ଚିତ୍ତରେ ମଇଳା ମିଶିକରି କଳମସ ଯୁକ୍ତ ହେଇଛି, ଏଇଟା ଦିନେ ଓଳିଆର କଥା ନୁହଁ। ଏ ପାଣିଟା କାଲି ପରଦିନ ମଇଳା ହେଇଯାଇଛି ସେମିତି ନୁହଁ, ଜନ୍ମ ଜନ୍ମାନ୍ତର ଧରି କୋଉ ଅନନ୍ତ କାଳରୁ ମଇଳା ହେଇଯାଇଛି। ଆଉ ଯଦି ଠିକ ନିର୍ଣ୍ଣୟ କରିବା, ଆର କଳ୍ପ, ତା ପୂର୍ବ କଳ୍ପ, ତା ପୂର୍ବ କଳ୍ପ, ତତ ପୂର୍ବ କଳ୍ପ ରହୁଛି। ନହେଲେ କାହିଁକି ଆମେ ଦେହ ପାଇଲେ? ଆମେ ତ ଭଗବାନଙ୍କ ଚରଣାରବିନ୍ଦରେ ଅଣୁଟି ହେଇକରି ଥାନ୍ତେ।
ଏ ଜୀବ ପରା ଅମୃତ ସାଗର ବିନ୍ଦୁ, ସେ ବିନ୍ଦୁଟି ତ ଅମୃତ ସାଗରରେ ଥାନ୍ତା, ଆଉ ବିଷଗର୍ତ୍ତକୁ କାହିଁ ଆସିଲା? ଅମୃତ ସାଗରରୁ ବିଷଗର୍ତ୍ତକୁ ଖସିଲା କାହିଁକି? କଳ୍ପ ପ୍ରାରମ୍ଭରେ ଆମେ କାହିଁକି ଦେହ ଧାରଣ କଲେ? ପୂର୍ବକଳ୍ପର କଳମସ ଥିଲା ବୋଲି ତ, ଯାହାଫଳରେ ଆମେ ଛଡ଼େଇବାକୁ ସମର୍ଥ ହଉନୁ। ବୁଝୁଛୁ ସବୁ, ଚିତ୍ତଟାକୁ ସଫା କରିପାରୁନୁ। କାହିଁକି କରିପାରୁନୁ ନା ଏତେ ଦିନର ଏତେ କାଳର ମଇଳା ଯେ ତ ଜଳରେ ଯେଉଁ ମଇଳାଟା ପଶିଛି, ତାର ଯେଉଁ ହାଇଡ୍ରୋଜେନ ଅକ୍ସିଜେନ ଅଣୁ ରହିଛି, ତା ଭିତରେ ଯେଉଁ ଇଲେକ୍ଟ୍ରନ ପ୍ରୋଟନ ସବୁ ରହିଛି, ସେ ପର୍ଯ୍ୟନ୍ତ ଭେଦି ଯାଇଛି। ଆଉ କ'ଣ ଆମେ ସଫା କରିବା? ଆଉ ସେ ସଫା କରି ହଉନି, ଏଇଟା କଷ୍ଟ ହେଉଛି ଆମକୁ। ହଁ, ଆମ ଭିତରୁ ଅନେକ ବିଜ୍ଞ ଲୋକ ଅଛନ୍ତି ନାଇଁ କି, ଯିଏ ବୁଝୁଛନ୍ତି, ଜାଣୁଛନ୍ତି, କିନ୍ତୁ ପାରୁନାହାନ୍ତି। ଏଇ କଥାଟି ଆମର ବିଷ୍ଣୁ ପୁରାଣରେ କହିଲେ ନା, ଆଉ ଏଇଟା ବିଷ୍ଣୁ ପୁରାଣ ବୋଲି କହୁଛନ୍ତି, କିଏ ସେ ନୃସିଂହ ପୁରାଣ ବୋଲି କହୁଛନ୍ତି, କୋଉଠିକାର ଶ୍ଲୋକଟା ସହଜରେ ଧରି ହେଉନି, ମୁଁ ଏପର୍ଯ୍ୟନ୍ତ ପ୍ରମାଣ କୋଉଠି ପାଇନି। ଜାନାମି ଧର୍ମଂ ନଚ ମେ ପ୍ରବୃତ୍ତି, ଜାନାମ୍ୟ ଧର୍ମଂ ନଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ସେଟା ଦ୍ୱିତୀୟ କଥା ନା ଆଉ କ'ଣ ମନ୍ତବ୍ୟଟା ଆଉ ପରିସ୍ଥିତିଟା ଆଉ, କିନ୍ତୁ ସ୍ଥିତିଟା ମୋର ନିଜର। ମୁଁ କ'ଣ କହିଲି? ମୁଁ ଧର୍ମ କ'ଣ ଜାଣିଲେ ମଧ୍ୟ କରିପାରୁନି, ଅଧର୍ମ ବୋଲି ଜାଣୁଛି ଏଇଟା, କିନ୍ତୁ ଛାଡ଼ି ପାରୁନି। ଏଇଟା ତ କଥା, ଜୀବ ତାର ଅସାମର୍ଥ୍ୟ ପ୍ରକାଶ କଲା ନା ଆଉ। ଏଇଟା କ'ଣ କମ୍ କଥା କି? ଗୋଟେ ମଣିଷ ତାର ଅସାମର୍ଥ୍ୟ ପ୍ରକାଶ କରିବା ତାର ଗୋଟେ ଭଲ ଅବସ୍ଥାର ପରିଣତି ଏଇଟା ବୋଲି ବୁଝିବାକୁ। ସେ ଲୋକ ବାଟକୁ ଆସିଯିବାର ପୂର୍ବାବସ୍ଥା ଏଇଟା। ଜାନାମି ଧର୍ମ, ଧର୍ମ କ'ଣ ସେଟା ମୁଁ ଜାଣୁଛି ଆଜ୍ଞା, କରିତେ ପାରୁନି, କ'ଣ କରିବି? କରିବାକୁ ମନ ହଉନି, ସିଆଡ଼କୁ ସୁବିଧା ହଉନି, ନାନା ବାଧା ବିଘ୍ନ ହେଉଛି, ସିଆଡ଼କୁ ରୁଚି ଆସୁନି। ଅଧର୍ମ କ'ଣ ଜାଣୁଛି, ସେଗୁଡ଼ା ଛାଡ଼ି ପାରୁନି। ଭଗବାନ ଆମକୁ ଜ୍ଞାନ ଦେଇଛନ୍ତି, ଆମେ ଜାଣୁନେ ଧର୍ମ ଅଧର୍ମ କ'ଣ, କିଏ ନ ଜାଣୁଛି? କୋଉଟା ଭଲ କାମ କୋଉଟା ମନ୍ଦ କାମ କିଏ ନ ଜାଣୁଛି? ଏଇଟା ଦେଇକି ତ ଭଗବାନ ପଠେଇଛନ୍ତି। ଏଇଟା ତ ହଉଛି ମନୁଷ୍ୟ ଶରୀରର ବୈଶିଷ୍ଟ୍ୟ। ମନୁଷ୍ୟ ଶରୀରର ଯଦି କିଛି ବୈଶିଷ୍ଟ୍ୟ ଥାଏ ତାହେଲେ ଗୋଟିକ ସେ ଜାଣୁଛି ସବୁ, କୋଉଟା ଭଲ କାମ କୋଉଟା ମନ୍ଦ କାମ, କୋଉଟା ଧର୍ମ କୋଉଟା ଅଧର୍ମ ଜାଣୁଛି। କିନ୍ତୁ ସ୍ପଷ୍ଟ କଥା, ଧର୍ମ ବୋଲି ଜାଣିକରି ମଧ୍ୟ କରିପାରୁନି, ଅଧର୍ମ ବୋଲି ଜାଣି ମଧ୍ୟ ଛାଡ଼ିପାରୁନି। କାହିଁକି କରିପାରୁନି କି ଛାଡ଼ିପାରୁନି? ଧର୍ମ ପ୍ରତି ରୁଚି କାହିଁକି ଜାତ ହଉନି? ଅଧର୍ମରୁ ନିବୃତ୍ତି ହେବା ପାଇଁ ମନୋଭାବ କାହିଁକି ଜାତ ହଉନି? ଅନନ୍ତ କାଳର ଅଭ୍ୟାସରେ ସେଟା ପିଇ ଯାଇଛି, ୟାକୁ ଛଡ଼େଇବା କଠିନ। ହଁ, ୟାକୁ ଛଡ଼େଇବାକୁ ହେଲେ ପୁରୁଣା ରୋଗ ତ ସେମିତି କଡ଼ା ଔଷଧ ଆଉ ପଥ୍ୟ ଦୁଇଟା ଯାକ ହେବା ଦରକାର। ଔଷଧ ମଧ୍ୟ କଡ଼ା ହେଇଥିବ, ଏ ଭଲ ହବ, ନହେଲେ ମରିବ ଯାଉ ନାଇଁ କି? ଶନିପାତ ରୋଗୀକି ନାଗସାପ ଗରଳ ଦେଇ ଦିଆଯାଏ, ପାଟି ପଡ଼ିଗଲା, ଦେହ ମୁଣ୍ଡ ଥଣ୍ଡା ହେଇଗଲା। କେତେ ସମୟ ହେଲା ହୋ? ନାଇଁ ଅଳ୍ପ ତ ଏଇ 2-4 ମିନିଟ୍ ହେଲା, ଏମିତି ହେଇଗଲା ଆଉ ଆଜ୍ଞା, ହାତ ଗୋଡ଼ ସବୁ ମୁଠା ମୁଠା ହେଇଗଲା, ଥଣ୍ଡା ପଡ଼ିଗଲା ଦେହ, ନିଶ୍ୱାସ କେତେବେଳୁ ବନ୍ଦ ହେଲାଣି, 2-4 ମିନିଟ୍ ହେଲା ନା, ଭିତରେ ପ୍ରାଣ ଥିବ, ଅନ୍ତଃକରଣ ଭିତରେ ଟିକେ ସବୁ ଥିବ। ଆଣ ଛୁରୀଟା ଆଣିବ ଟି, ହଁ ଛୁରୀଟା ଆଣିଲେ ତାଳୁକୁ ଚିରିଦେଲେ କି କପାଳକୁ ଚିରିଦେଲେ, ଏ ତାଳୁକୁ ଚିରି ଦିଅନ୍ତି ଦି ଫାଳ କରିକି ଚମଡ଼ାରେ। ପୁରୁଣା ବୈଦ୍ୟମାନେ ନାଗସାପ ଗରଳ ରଖିଥାନ୍ତି ଶିଶିରେ ସଂଗ୍ରହ ହେଇକିରି, ହଁ ସେଥିରୁ ଟୋପେ ଖଡ଼ିକା ଦେହରେ ବାହାର କରି ଲଗେଇ ଦିଅନ୍ତି। ଏକ ବଞ୍ଚିବ ନହେଲେ ମରିବ, କ'ଣ ହେଲେ ଗୋଟିଏ ତ ହବ, ଆଉ କ'ଣ ତ ମଲାଣି। ବଞ୍ଚିବା ଆଶା କମ, ମରିବା ଆଶା 14ଟା, ବଞ୍ଚିବା ଆଶା 2 ଅଣା, ମାତ୍ର ବଞ୍ଚିଯାଆନ୍ତି ଗୋଟେ ଗୋଟେ ଲୋକ। ସେ ଶନିପାତକୁ ସେ ନାଗସାପ ବିଷ ହିଁ କାଟିବ, ଆଉ କେହି ଧରିବେନି ସେଠି। ହଁ, ସେମିତିକା କଳିକାଳରେ ଆସିକିରି ଆମେ ଯେଉଁମାନେ ପହଞ୍ଚିଲେଣି, ଆମର ଅବସ୍ଥା ଠିକ ଏଇଭଳିଆ, ଚିତ୍ତ ଓଜନ ଦୃଷ୍ଟି। ହଁ, ଏ ଅବସ୍ଥାକୁ ଯେଉଁ ଜୀବ ଆସିଲାଣି, ତାକୁ ସେମିତି କଡ଼ା ଔଷଧ ନହେଲେ ଏ ଚିତ୍ତ ସହଜରେ ଶୁଦ୍ଧ ହେବନି କି ସ୍ଥିର ହେବନି।
ୟା ପାଇଁ ଦରକାର ଏକମାତ୍ର ଅଷ୍ଟାଙ୍ଗ ଯୋଗ ମା, ଏ ଚିତ୍ତକୁ ସ୍ଥିର କରିବା ପାଇଁ ଅଷ୍ଟାଙ୍ଗ ଯୋଗ ୟା ପାଇଁ କଡ଼ା ଔଷଧ। ତେବେ ଇଏ କଡ଼ା ଔଷଧଟା ଚଳୁନି ସମସ୍ତଙ୍କ ପାଇଁ। ଏଡ଼େ କଡ଼ା ଯେ ଏ ଔଷଧ, ଇଏ ସମସ୍ତେ ୟାକୁ ଗ୍ରହଣ କରିବାକୁ କୋଉଠି ନାଗସାପ ଗରଳ ଦିଆହେଉଛି, ଲୋକଟା ମରିଯାଉଛି ପଛେ ଘରୁ କାଢ଼ି ଦେଉଛେ, ଶ୍ମଶାନରେ ପୋଡ଼ି ଦେଉଛେ ନେଇକିରି, ଗରଳ ଦେଇପାରୁଛେ କି? ନାଗସାପ ଗରଳ ତ ଦେଇପାରୁନେ ନା। ସେମିତିକା ଯୋଗାଭ୍ୟାସ କରିବା ସହଜ କଥା ନୁହେଁ। ଏଠି ଅଷ୍ଟାଙ୍ଗ ଯୋଗ କଥା କହିଲେ ବୈଶିଷ୍ଟ୍ୟ ବିଶେଷତ୍ୱ ଭଗବାନ ପାତଞ୍ଜଳଙ୍କ ଦ୍ୱାରା କଥିତ, ଭଗବାନ ପାତଞ୍ଜଳଙ୍କ ଦ୍ୱାରା କଥିତ ଅଷ୍ଟାଙ୍ଗ ଯୋଗ ଏବଂ କପିଳଙ୍କ ଦ୍ୱାରା କଥିତ ଅଷ୍ଟାଙ୍ଗ ଯୋଗ ଭିତରେ ବହୁତ ପ୍ରଭେଦ ଅଛି, ବହୁତ ପ୍ରଭେଦ ଅଛି। ଇଏ ତ ପୁରା ସାକାରକୁ ଟାଣି ଆଣିଛନ୍ତି। ଆଉ ଯାହା ମୁଁ ସଂକ୍ଷିପ୍ତରେ କହିଦେଉଛି ତାଙ୍କର ଅଷ୍ଟାଙ୍ଗ ଯୋଗର କଥା। ମା, ଆସନ ପ୍ରାଣାୟାମଟା ଉଭୟରେ ସମାନ। ମନକୁ ଦୃଢ଼ କରି ପବିତ୍ର ଭୋଜନ ଓ ଶୌଚ ଅବସ୍ଥାରେ ନିର୍ଜନ ସ୍ଥାନରେ ସୁନ୍ଦର ଆସନ ପକାଇ ଶୁଚି ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମ ଆସନମ ଅଚଳମ, ନାଇଁ କି ଚୈଳୋଜିନ କୁଶୋତ୍ତରମ, ଯେମିତି ସେଇ କଥା ହିଁ କହିଛନ୍ତି। ଏଇଟା ପାତଞ୍ଜଳଙ୍କ ଭଳିଆ। ଏବଂ ବସିକି କୁମ୍ଭକ ରେଚକ ପୂରକ ଇଏ ମଧ୍ୟ ଠିକ୍, କିନ୍ତୁ ସେ ବଡ଼ ସାଧନା କରିବାକୁ କହିନାହାନ୍ତି, ବଡ଼ ସହଜରେ କହିଛନ୍ତି କପିଳ, ଯେଉଁଟା ଆମମାନଙ୍କ ଦ୍ୱାରା ହେବ। ମା ଦେବହୂତି କହୁଛନ୍ତି। ଆଉ ପାତଞ୍ଜଳଙ୍କର ଅଷ୍ଟାଙ୍ଗ ଯୋଗ ଆମ ଦ୍ୱାରା ହେବନି, ପ୍ରଶ୍ନ ହିଁ ଉଠୁନି। କିନ୍ତୁ କପିଳଙ୍କ ଯୋଗ ଆମ ଦ୍ୱାରା ହେବ। ସେ କହୁଛନ୍ତି ଶୁଦ୍ଧ ଶୌଚ ନିର୍ମଳ ରହିକିରି ଆସନରେ ବସିବା ଅଭ୍ୟାସ 2-4 ମାସ ପ୍ରଥମେ କର। ଯେ ତମେ ବସିପାରୁଛ 2 ଘଣ୍ଟା 3 ଘଣ୍ଟା, ଆମେ ତ 2-3 ଘଣ୍ଟା ଅଧଘଣ୍ଟା ଏକାଠି ବସିପାରିବାନି ନା। ଗୋଟେ ଜାଗାରେ ଅଧଘଣ୍ଟା ବସିପାରିବେ? କାହିଁ ଦେଖିବାକୁ ଗୋଟେ ଦିନ ବସନ୍ତୁ ତ, ଅଧଘଣ୍ଟେ ବସନ୍ତୁ, ଘଣ୍ଟା ଦେଖିବେ ଥୋଇବେ, ସେମିତି ବସିବେ, ଆସନ ଟିକେ ପକେଇକିରି ବସିବେ। କେତେ ଥର ହଲ ଚଲ ଏପଟ ସେପଟ, ଚା ଟିକେ ଆଣିଲୁ, ସେସବୁ ବିରକ୍ତ ଲାଗିଲାଣି, ବସି ବସି ବୋର ଲାଗିଲାଣି। ତ ବସି ହେବନି, ସ୍ଥିର ଭାବରେ ବସିବନି, ଅଭ୍ୟାସ କରିବାକୁ ହେବ। ଆଉ ଘଣ୍ଟେ 2 ଘଣ୍ଟା ଅଭ୍ୟାସ ହେଲେ ଯଥେଷ୍ଟ। ପାତଞ୍ଜଳଙ୍କ ପାଇଁ କି ଯୁଗ ଯୁଗ ଗୋଟେ ସ୍ଥାନରେ ବସିବା ପାଇଁ। ତେବେ ଅଭ୍ୟାସଟି ବସିବା ମାନେ ଏ ମେରୁଦଣ୍ଡ, ଗ୍ରୀବା ଆଉ କପୋଳ ଏ ଏକଦମ ସିଧା 90 ଡିଗ୍ରୀ ରହିବ। ଆଉ ସୁଖାସନରେ ବସ, ପଦ୍ମାସନ ଦରକାର ନାହିଁ। ପଦ୍ମାସନ ହେଇପାରିଲେ ଖୁବ୍ ଭଲ। ପଦ୍ମାସନରେ ବସି ପଡ଼ିଲେ କ'ଣ କି ମେରୁଦଣ୍ଡଟା ଆପେ ସିଧା ହେଇଯାଏ। ପଦ୍ମାସନରେ ବସି ପଡ଼ିଲେ ଆଉ ମେରୁଦଣ୍ଡ ଆପଣ ସହଜରେ ବଙ୍କେଇ ପାରିବେନି, ସେ ଯେମିତି ହେଲେ ସିଧା ହେଇ ରହିବ। ସୁଖାସନ ଯେମିତି ଆମେ ବସୁଛେ, ଆପଣମାନେ ସବୁ ବସିଛନ୍ତି ଯେମିତି, ଏଇଟା ହିଁ ସୁଖାସନ। ସୁଖାସନରେ ଆଉ ଟିକେ ଏପଟ ସେପଟ କରିଦେଲେ, ସଜାଡ଼ି ଦେଲେ ତାକୁ ସୁଖାସନ କହନ୍ତି। ଏ ସୁଖାସନରେ ଦୁଇ ବାହୁକୁ ଜଘନ ଉପରେ ରଖି ସିଧା ଭାବେ ବସିଯିବାକୁ ସୁଖାସନ କୁହାଯାଏ। ଖାଲି ମେରୁଦଣ୍ଡଟା ସିଧା ରହିବ। ଏତିକିରେ ଆମର ଘଣ୍ଟେ ଅଧଘଣ୍ଟେ ବସିପାରିଲା ଭଳିଆ, ଅଧଘଣ୍ଟା ଅନ୍ତତଃ ବସିଲା ଭଳିଆ କି ଘଣ୍ଟାଟିଏ ବସିଲା ଭଳିଆ ଅଭ୍ୟାସ କରିନିଅ ମା, ଏଇଟା ସହଜରେ ହେଇଯିବ। ଏଇଟା ହେଇଗଲା ପରେ ତାପରେ କପିଳ ବତଉଛନ୍ତି ଏଇଠି ତୁମେ ଆଖି ବୁଜି ସିଧା ଭଗବାନଙ୍କର ମୂର୍ତ୍ତିକି ସ୍ମରଣ କର, ଭଗବାନଙ୍କର ଶ୍ରୀମୂର୍ତ୍ତିକି ସ୍ମରଣ କର। ଏବଂ ଭଗବାନଙ୍କର ମୂର୍ତ୍ତିର ଗୋଟିଏ ସୁନ୍ଦର 8-10ଟି ଶ୍ଲୋକରେ ସେ ମୂର୍ତ୍ତିଟିର ବର୍ଣ୍ଣନା କରିଛନ୍ତି। ଏଇ ମୂର୍ତ୍ତିକି ବସି ତୁମେ ସ୍ମରଣ କରିବ। ନିରାକାର ନାହିଁ ଆଜ୍ଞା, ପକ୍କା ସାକାର, ପକ୍କା ସାକାରକୁ ସେ ଅନୁଭବ କରିଛନ୍ତି ଭଗବାନଙ୍କର ସାକାର ମୂର୍ତ୍ତିକି। ଏଇ ଯେଉଁ ଭଗବାନଙ୍କର ଶ୍ରୀମୂର୍ତ୍ତିର ବର୍ଣ୍ଣନା ଦେଇଛନ୍ତି, କେଉଁ ମୂର୍ତ୍ତିକି ସ୍ମରଣ କରିବାକୁ ହେବ, ତାର ପ୍ରଥମ ଶ୍ଲୋକଟି ହେଉଛି ପ୍ରସନ୍ନାମ୍ଭୁଜ ବଦନ ପଦ୍ମଗର୍ଭାରୁଣେ କ୍ଷଣମ। ପ୍ରସନ୍ନାମ୍ଭୁଜ ବଦନମ, ପ୍ରସନ୍ନାମ୍ଭୋଜବଦନಂ ପଦ୍ମଗର୍ଭାରୁଣେ କ୍ଷଣಂ ନୀଳୋତ୍ପଳ ଦଳ ଶ୍ୟାମ ଶଙ୍ଖଚକ୍ର ଗଦାଧରମ୍। ଏଠି ପ୍ରଥମ ଶ୍ଲୋକ। ତାପରେ ବର୍ଣ୍ଣନା କରିଛନ୍ତି ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ସବୁ କେମିତି କଣ। ପ୍ରସନ୍ନାମ୍ଭୋଜ, ପ୍ରସନ୍ନ ପ୍ରସ୍ଫୁଟିତ ପଦ୍ମ ଭଳିଆ ବଦନମ, ପ୍ରସନ୍ନାମ୍ଭୋଜ ବଦନମ ପଦ୍ମ ଗର୍ଭାରୁଣେ କ୍ଷଣମ, ପଦ୍ମର ପେଟ ଭିତରଟା ଫୁଟିଥିବା ପଦ୍ମର ଗର୍ଭ ଭିତରଟା ଯେପରି ଅରୁଣ, ସେଇଭଳିଆ ଚକ୍ଷୁର ବର୍ଣ୍ଣ। ପଦ୍ମ ଗର୍ଭାରୁଣେ କ୍ଷଣମ, ପଦ୍ମର ଗର୍ଭରେ ଯୋଉ ଅରୁଣିମା ଅଛି ତାରି ଭଳିଆ ଲୋହିତ ଚକ୍ଷୁ। ପ୍ରସନ୍ନାମ୍ଭୋଜ ବଦନମ ପଦ୍ମ ଗର୍ଭାରୁଣେ କ୍ଷଣମ ନୀଳୋତ୍ପଳ ଦଳ ଶ୍ୟାମମ, ନୀଳୋତ୍ପଳ ଦଳ ପାଖୁଡ଼ା ଭଳିଆ ଶ୍ୟାମଳ ବର୍ଣ୍ଣ, ଶଙ୍ଖ ଚକ୍ର ଗଦାଧରମ। ହଁ, ଏଟା ପ୍ରଥମ ଶ୍ଲୋକ ବର୍ଣ୍ଣନା କରିଛି। ଏଇ ଶ୍ରୀମୂର୍ତ୍ତିକି ବସିକରି ଧ୍ୟାନ କର। ଏ ଶ୍ରୀମୂର୍ତ୍ତିକି ଧ୍ୟାନ କରିବାକୁ ବସିଲେ, ହଁ, ବସିକରି ପ୍ରତିଦିନ ଟିକେ ଏ ମୂର୍ତ୍ତିକି ଅନୁଭବ କର। ଏଇ ମୂର୍ତ୍ତିଟାକୁ ଯଦି ଘଣ୍ଟେ ଦେଢ଼ ଘଣ୍ଟା ଲେଖେ ମା ବସିକରି ସ୍ମରଣ କରିବ, ଅଳ୍ପ ଦିନ ଭିତରେ ତମ ଚିତ୍ତ ସଫା ହେଇଯିବ ଆଉ ସ୍ଥିର ହେଇଯିବ। ଗୋଟିଏ ସୁନ୍ଦର ମୂର୍ତ୍ତିର ବର୍ଣ୍ଣନା ଦେଇଛନ୍ତି, ୟାକୁ ବିଶେଷ ବନମାଳା କେମିତି, ସେ ଆଉ କ'ଣ କେମିତି, ଆଉ କ'ଣ କେମିତି ସବୁ ଦେଇଛନ୍ତି। ହଁ, ୟାକୁ 6 ମାସ ବର୍ଷେ ବସିକରି ଯଦି ପ୍ରତିଦିନ 2 ଘଣ୍ଟା 3 ଘଣ୍ଟା ଲେଖେ, ସକାଳେ ଥରେ, ଦ୍ୱିପହରରେ ଥରେ, ସନ୍ଧ୍ୟାବେଳକୁ ଥରେ, ପାହାନ୍ତିଆରୁ ଥରେ ବସିକରି ଆସନରେ ଭଗବାନଙ୍କର ଏଇ ମୂର୍ତ୍ତିକି ମା ବସିକରି ଧ୍ୟାନ କରିବ, ତାହେଲେ ଚିତ୍ତ ଅନ୍ତଃକରଣ ଆପେ ସଫା ହେଇଯିବ, ନିର୍ମଳ ହେଇଯିବ। ଏଇ ଶ୍ରୀମୂର୍ତ୍ତିକି କିଛି ଦିନ ସଫା ଧ୍ୟାନ କଲା ପରେ ଯେତେବେଳେ ଆସନରେ ବସୁ ବସୁ ଠକ୍କିରି ମୂର୍ତ୍ତି ଆସିକରି ଧ୍ୟାନରେ ପହଞ୍ଚିବ, ନାଇଁ କି? ପ୍ରଥମେ ପ୍ରଥମେ ବୁଝି ବିଚାର କରି ଟାଣି ଓଟାରି କରି ମୂର୍ତ୍ତିଟାକୁ ବିଚାରିବାକୁ ହବ, ନାଇଁ କି? ଠକ୍ କରି ମୂର୍ତ୍ତି ଆସି ବସି ଆସନରେ ବସି ମନକୁ ସ୍ଥିର କରିଦେଲା କ୍ଷଣି ଧୀରେ ଧୀରେ ମନ ସ୍ଥିର ହେଇଯାଉଛି ନା। ଠକ୍ କରି ମୂର୍ତ୍ତିଟା ଆପାଦ ମସ୍ତକ ପୁରା ଦୋଷିଗଲା, ବାସ୍ ତା ଦେହରେ ମନ ଲାଗିଲା। ଯେ ମନ ଲାଗିଲା ଯେ ଧ୍ୟାନ ଭଙ୍ଗ ହେଲା ପର୍ଯ୍ୟନ୍ତ ମୂର୍ତ୍ତି ଦୁଶୁଛି ଆଉ ଉଭେଇ ଯାଉନି, ଘଣ୍ଟେ କି 45 ମିନିଟ୍ କି ଦେଢ଼ ଘଣ୍ଟା କି ଅଧଘଣ୍ଟା କି ଯାହାର ଯେତିକି ଅଭ୍ୟାସ କରୁଥିଲ ସେତିକି ସମୟ ଆଉ ମୂର୍ତ୍ତି ପଳଉନି। ପ୍ରଥମେ ପ୍ରଥମେ ତ ମୂର୍ତ୍ତି ଦୁଶିବନି ନା, ଧ୍ୟାନ ଭଙ୍ଗ ହେଲା ବେଳକୁ ଆଉ କ'ଣ ଗୋଟେ ମୁଣ୍ଡରେ ବସିଛି, ପିଲାଦିନର ଖେଳ କଥା ମନେ ପଡୁଥିବ, ନହେଲେ ଅଜବ କଳ୍ପନା ଗୋଟେ ପଡୁଥିବ, ମୂର୍ତ୍ତି କେତେବେଳେ ଯାଇଛି ଆମକୁ ଆଉ ଧ୍ୟାନରୁ। ଅଭ୍ୟାସ ହେଇଗଲା ପରେ ଯେତେବେଳେ ଆଉ ମନ କୁଆଡ଼େ ହେଲେ ଯିବନି, ଅନ୍ୟ ଜିନିଷ କଳ୍ପନା କରିବନି, ମୂର୍ତ୍ତି ଭିତରେ ସ୍ଥିର ହେଇ ରହିଯିବ, ବର୍ଷେ 2 ବର୍ଷ ଯାହା ଲାଗିବ। ହଁ, ସେତିକି ବେଳେ ତମର ଏକ ଅନ୍ତଃକରଣ ଭିତରେ ଅପୂର୍ବ ଆନନ୍ଦ ଅନୁଭବ ହେବ, ଗୋଟେ ଶିହରଣ ଯୋଉଟା ଶରୀରରେ ମଧ୍ୟ ଜଣାପଡ଼ିବ। ଶରୀର ଶୀତ୍କାର ହେବା, ଉଲ୍ଲସିତ ହେବା। ଧ୍ୟାନସ୍ଥ ଅବସ୍ଥାରେ ବସିଛନ୍ତି, ବାହାର ଲୋକ ଜଣେ ଦେଖୁଛି, ହଁ, ଯେମିତି ଛୋଟ ଶିଶୁ ଶୋଇଥିଲା ବେଳେ ହସୁତେ, ଆମେ ଚାହୁଁଥାଉ ନିଦରେ ଶୋଇକିରି କେମିତି ହସୁଛି, ଯେମିତି ଧ୍ୟାନସ୍ଥ ଲୋକର ଅବସ୍ଥା, ମୁହଁ ପ୍ରସନ୍ନ ଆଉ ମୁଖରେ ହସ ଫୁଟି ଯାଉଥିବ, ଭୋଗ ହଉଛି ନା ଭିତରେ ଆନନ୍ଦଟା। ଏ ଆନନ୍ଦଟା ଯେତେବେଳେ ଅନୁଭବ ମା, ସେତେବେଳେ ଜାଣିବ ଯେ ତମର ଚିତ୍ତ ଶୁଦ୍ଧ ହେଇଆସିଲା। ଆମକୁ ଦୁଃଖୀ କରାଉଛି କେବଳ ଅଶୁଦ୍ଧ ଚିତ୍ତଟା। ଚିତ୍ତଟା ଯଦି ନିର୍ମଳ ହେଇଗଲା, ଆପେ ହସ ଆଉ ଆନନ୍ଦ ଆମ ଭିତରୁ ବାହାରିବ। ହସ ଆଉ ଆନନ୍ଦଟା କୁଆଡ଼େ ଆମର ଧର୍ମ, ସେ ଧର୍ମଟା ଆମର ପୋଡ଼ିଛି। ଜଳର ଧର୍ମ ସ୍ୱଚ୍ଛତା, ତାକୁ ବାହାରୁ ମଇଳା ମିଶିକିରି ଏମିତି କଦର୍ଯ୍ୟ କରିଛି। ତାର ଓରିଜିନାଲିଟି ନୁହଁ ମଇଳାଟା, ଓରିଜିନାଲିଟି ହେଉଛି ତାର ସ୍ୱଚ୍ଛତା। ସେମିତି ହସ ଆଉ ଆନନ୍ଦଟା ଆମର ଓରିଜିନାଲିଟି, ସେଟା ଆମେ ହରେଇଛେ ବାହାରର ମଇଳା ପଶିକିରି। ଏଇଟା ଯେତେବେଳେ ପଳେଇଯିବ ଶ୍ରୀମୂର୍ତ୍ତିଙ୍କର ସ୍ମରଣ କରୁ କରୁ, ହଁ, ସେତିକି ବେଳେ ତୁମ ଚିତ୍ତ ଶୁଦ୍ଧ ହେଇଗଲା ବୋଲିକରି ମା ଜାଣିବ। ଯେତେବେଳେ ଆନନ୍ଦ ଆସିବ, ଉଲ୍ଲାସ ଆସିବ, ହଁ, ଏବଂ ଆଉ ଗୋଟେ ଲକ୍ଷଣ ମଧ୍ୟ କପିଳ କହିଛନ୍ତି, ଯେତେବେଳେ ଉଠିବ ଧ୍ୟାନରୁ ସେତେବେଳେ ମନ କେଡ଼େ ବଢ଼ିଆ ଲାଗୁଥିଲା, ଆଉ ଟିକେ ବସିଥିଲେ ହେଇଥାନ୍ତା, କେଡ଼େ ବଢ଼ିଆ ଲାଗୁଥିଲା, ଆଉ ଟିକେ ବସିଥିଲେ ହେଇଥାନ୍ତା। ଯେମିତି ଅଫିସ ଯିବାକୁ ଅଛି କି ଟ୍ରେନ୍ ଟାଇମ୍ ଅଛି କୁଆଡ଼େ ବାହାରକୁ ଯିବାକୁ, ଆମେ ଶୋଇଥିଲେ ସୁନ୍ଦର ଗାଢ଼ ନିଦରେ, ହଠାତ୍ ଉଠିବାକୁ ପଡ଼ିଲା, ଟାଇମ୍ ହେଇଗଲାଣି, ଯିବାକୁ ପଡ଼ିବ, ଆଉ ଟିକେ ଶୋଇଥିଲେ ହେଇଥାନ୍ତା, କେଡ଼େ ବଢ଼ିଆ ନିଦଟେ ହେଇଥିଲା, ଯେମିତି ଅନୁଭବ ହେଉଛି। ସେମିତି ଧ୍ୟାନରୁ ଉଠିଲା ପରେ ଯେତେବେଳେ ଅନୁଭବ ହେବ ଯେ ଆଉ ଟିକେ ବସିଥିଲେ ହେଇଥାନ୍ତା, କେଡ଼େ ଭଲ ଲାଗୁଥିଲା, ଏବଂ ମନରେ ପ୍ରବଳ ଆଗ୍ରହ ଆସିବ, ଏ 6ଟା ବାଜିଗଲାଣି, ମୁଁ ଆଉ ଥରେ ସନ୍ଧ୍ୟାବେଳକୁ ବସିବି ବୋଲି ଗୋଟେ ଆବେଗ ଆସିବ, କିନ୍ତୁ ଶୀଘ୍ର ଶୀଘ୍ର ବସିବି। ଏ ଭାବ ଯେତେବେଳେ ପୁନର୍ବାର ଧ୍ୟାନରେ ବସିବା ପାଇଁ ଆଗ୍ରହ ସୃଷ୍ଟି ହେଉଛି, ଆଗ୍ରହ ସୃଷ୍ଟି ହେଉଛି ପୁନର୍ବାର ବସିବା ପାଇଁ, ଏଇଭଳିଆ ଭାବ ଯେତେବେଳେ ଆସିବ ସେତେବେଳେ ଜାଣିବ ଯେ ଚିତ୍ତ ଶୁଦ୍ଧ ହେଲା, ଧୀରେ ଧୀରେ ଚିତ୍ତ ଶୁଦ୍ଧ ହେଇ ଆସୁଛି। ଚିତ୍ତ ଶୁଦ୍ଧି ହେଇଗଲା ପରେ ଟିକେ ଭଲ ରୂପେ, ତାପରେ କପିଳ କହୁଛନ୍ତି ମା ଆଉ ଗୋଟେ କଥା କହିବି ଶୁଣିଥାଅ। ନା କ'ଣ? ନା ଯେତେବେଳେ ଭଗବାନଙ୍କର ସମ୍ପୂର୍ଣ୍ଣ ମୂର୍ତ୍ତି ଉପରେ ଚିତ୍ତ ସ୍ଥିର ହେଇଗଲା, ବର୍ତ୍ତମାନ ଆସନରେ ବସିଲା ପୁଣି ଠକ୍ କରି ମୂର୍ତ୍ତି ଆସିଯାଉଛି। ଯେ ମୂର୍ତ୍ତି ଆସିଗଲା, ଯେତେ ସମୟ ଆମେ ଘଣ୍ଟେ କି ଦେଢ଼ ଘଣ୍ଟା ଧ୍ୟାନରେ ବସିଲେ ସେ ମୂର୍ତ୍ତି ଆଉ ଅନ୍ତର୍ଧ୍ୟାନ ହେଉନି, ନିରନ୍ତର ଅନୁଭବରେ ଆସୁଛି। ଧ୍ୟାନ ଭଙ୍ଗ ହେଲା ପରେ ଯାଇ ମୂର୍ତ୍ତି ସିନା ଲିଭୁଛି, ନହେଲେ ମୂର୍ତ୍ତି ଠିକ ଅଛି, ଏବଂ ବେଳକୁ ବେଳ ପ୍ରବଳ ଆନନ୍ଦ ଆସୁଛି। ଏ ଭାବଟି ଯେତେବେଳେ ହେଲା, ଏଇଟା ଭଲ ରୂପେ ସିଦ୍ଧି ହେଇଗଲା ପରେ ଆଉ 2 ବର୍ଷ 3 ବର୍ଷ କର, 2-4 ବର୍ଷରେ ଯଦି ଏ ଅବସ୍ଥା ଆସିଲା, ଆଉ 2-4 ବର୍ଷ 5-7 ବର୍ଷ ବିତିଗଲା ପରେ ଭଗବାନଙ୍କର ସମୁଦାୟ ଶ୍ରୀମୂର୍ତ୍ତିର ଧ୍ୟାନ ଛାଡ଼ି ଦେଇକିରି ଗୋଟିଏ ଗୋଟିଏ ଅଙ୍ଗର ଧ୍ୟାନ କର। ଲାଗିଛି ବଡ଼ିସିଂହାର ବେଶର ବସ୍ତ୍ର ଲାଗିଛି, ଫୁଲମାଳ ସବୁ ଅଧୁଟେ ଲେଖେ ପଟରୁ ପଡ଼ିଛନ୍ତି, ଖାଲି ବାହୁଟାକୁ ଧ୍ୟାନ କର। ମାନେ ଭଗବାନଙ୍କର ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସବୁତକ ଶ୍ରୀମୂର୍ତ୍ତି ସ୍ମରଣ ଉତ୍ତମ ରୂପେ ଏ ଅବସ୍ଥାକୁ ଆସିଗଲା ପରେ ତାପରେ ଗୋଟିଏ ଗୋଟିଏ ଅଙ୍ଗର ଧ୍ୟାନ କରିବ, ଆଉ ସମୁଦାୟ ଆପାଦ ମସ୍ତକ ଧ୍ୟାନ ନ କରି ଏଟାକୁ ବଦଳେଇବ। ଗୋଟିଏ ଗୋଟିଏ ଅଙ୍ଗ ଧ୍ୟାନ କରିବ, ଗୋଟିଏ ଗୋଟିଏ ଧ୍ୟାନ ଅଙ୍ଗରୁ କୋଉ ଅଙ୍ଗଟିକି କେମିତି ଧ୍ୟାନ କରିବ ଗୋଟିଏ ଗୋଟିଏ କରି କହିଦେଉଛି ମା, ଶୁଣିଥ, କରିପାରିବ କି ନାହିଁ, ବୁଢ଼ୀ ହେଲାଣି, ଶୁଣିଥ ତ ନାଇଁ କି। ପ୍ରଥମେ ପାଦର ବର୍ଣ୍ଣନା କଲେ। ସେଇଠି କପିଳ କହିଛନ୍ତି ପାଦର ବର୍ଣ୍ଣନାରେ ସଞ୍ଚିନ୍ତୟେତ ଭଗବତଃ ଚରଣାରବିନ୍ଦଂ ବଜ୍ରାଙ୍କୁଶ ଧ୍ୱଜ ସରୋରୁହ ଲାଞ୍ଛନାଢ୍ୟಂ ଉତ୍ତଙ୍ଗ ରକତ ବିଳସନ ନଖ ଚକ୍ରବାଳ ଜ୍ୟୋତ୍ସ୍ନାଭିରାହତ ମହତ ହୃଦୟାନ୍ଧକାରಂ। ୟା ସାଥିରେ ଆଉ ଯୋଡ଼ିଏ ଶ୍ଲୋକ କହିଛନ୍ତି ଏଇ ଶାର୍ଦ୍ଦୁଳ ବିକଟିତ ଛନ୍ଦରେ ଲମ୍ବା ଲମ୍ବା ଶ୍ଲୋକ। ଏ ତିନିଟା ଶ୍ଲୋକରେ କେବଳ ପାଦର ପାଦ ପୀଠର ଧ୍ୟାନ କରିବା ପାଇଁ କହିଛନ୍ତି। ଏଇଟା କପିଳଙ୍କ ବାକ୍ୟ ଦେବହୂତି। ଆମର ଯେଉଁ କଥା ଏଇଠି ଆମେ ମଝିରେ ମଝିରେ ଇଏ କରୁଛେ, ସ୍ତବ ଭିତରେ ଆଜି ଉଦ୍ଦେଶ୍ୟ ପୂର୍ବକ ଆଜି ମୁଁ ଏଉଠିକି କରିଥିଲି, ଆରମ୍ଭ କରିଥିଲି। ସଞ୍ଚିନ୍ତୟେତ ବୋଲି କହୁଛନ୍ତି, ଚିନ୍ତା କରିବ। ସଞ୍ଚିତୟେତ କହିଲେ କ'ଣ ନାଇଁ କି? ଗାୟତ୍ରୀ ମନ୍ତ୍ର ଅଷ୍ଟବାର ଜପେତ କହିଲେ ଜପ କରିବ, ନିର୍ଦ୍ଦେଶଟା ନା ଆଉ। ସଞ୍ଚିତୟେତ ଚିନ୍ତା କରିବ ଏଭଳିଆ ପାଦର ଭଗବତ ଚରଣାରବିନ୍ଦମ ବଜ୍ର ଅଙ୍କୁଶ ଧ୍ୱଜ ସରୋଜ ଲାଞ୍ଛନ ଚିହ୍ନ, ଏସବୁ ଚିହ୍ନ ଦିଶୁଥିବ ପାଦ ତଳେ। ଲାଞ୍ଛନାଢ୍ୟମ ଉତ୍ତୁଙ୍ଗ ଉଚ୍ଚା ଉଚ୍ଚା ପାଦ ଗୁଡ଼ିକ, ଉତ୍ତୁଙ୍ଗ ପାଦ ଗୁଡ଼ିକ ସବୁ ଫୁଲା ଫୁଲା ଭଳିଆ ମୋଟାଳିଆ ମୋଟାଳିଆ ମାଉଁସିଆ ପାଦ ଗୁଡ଼ିକ। ଉତ୍ତୁଙ୍ଗ ରକତ ବିଳସନ, ଚାରିପଟ ଅଳତା ଧର ଲାଲ ଦୁଶୁଛି ପାଦ ତଳ, ପାଦ ତଳଟି ଲାଲ, ଯେ ଅଳତା ଧାର ଯୋଉଟାକୁ କହନ୍ତି ଆମର ଚାରିପଟର, ସେ ଲାଲ ଆଭାସୀ ବାଟେ ଛିଟିକି ବାହାରି ପଡୁଛି। ରକତ ବିଳସନ ନଖ ଚକ୍ରବାଳ, ତାପରେ ଯୋଉ ପାଞ୍ଚଟି ଲେଖା ନଖ ଥୁଆ ହେଇଛି, ପାଞ୍ଚଟି ମଣି ତ ଆଉ କଣ ମୋତି ଆଉ ଚିକ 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 କରୁଛି ସେ ନଖ ଗୁଡ଼ିକ। ଆଉ ସେଇ ନଖରେ ତମ ଅନ୍ତଃକରଣର ଅନ୍ଧକାର ପୁରା ସେ ଜ୍ୟୋତିରେ ଧୋଇ ହେଇଯାଉଛି। ଆଉ ତା ପଦରେ ଯତ ଶୌଚେନ ଅବନେ ଜନ ସରିତ ପ୍ରବରା, ତାପର ଶ୍ଲୋକଟା ଯୋଉ ପାଦର ଧୁଆ ହେଇଥିବା ପାଣିରେ ତମର ସବୁତକ ପାପ ନାଶ ହୁଏ, ଗଙ୍ଗା ଜଳ। ଶୌଚ ଅବନେ ଜନ ସରିତ ପ୍ରବରା, ସରିତ ନଦୀ ପ୍ରବର ଶ୍ରେଷ୍ଠ, ଶ୍ରେଷ୍ଠ ନଦୀତ୍ୱ ଆସୁଛି ଯୋଉ ପାଦ ଜଳ ଧୁଆ ହେଇଥିବାରୁ, ଶୌଚ ଜଳ, ପାଦ ଧୌତ ଜଳ, ଶୌଚ ଜଳ ଦ୍ୱିତୀୟ ଶ୍ଲୋକରେ କହିଛନ୍ତି। ଏ ପ୍ରକାର ଅଙ୍ଗ ଅଙ୍ଗ, ସେଇଠୁ ଜଘନ, ସେଠୁ ଉଦର, ସେଠୁ କଣ୍ଠ, ମୁଖାରବିନ୍ଦ। ମା ତମେ ପାଦ ଠାରୁ ଆରମ୍ଭ କରିକି 2 2 ମାସ କି 6 6 ମାସ ଲେଖେ ଗୋଟିଏ ଗୋଟିଏ ଅଙ୍ଗ ପାଦ ଆଡ଼ୁ କରି କରି ଠିକ ମୁଖମଣ୍ଡଳରେ ପହଞ୍ଚିଲା ବେଳକୁ ତମ ହୃଦୟରେ ଭକ୍ତି ଜାତ ହେଇଯାଇଥିବ। ସମ୍ପୂର୍ଣ୍ଣ ମୂର୍ତ୍ତି ଧ୍ୟାନ ସରିଲା ପରେ ଯେତେବେଳେ ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଅଙ୍ଗ ଧ୍ୟାନ କରିବ, ଗୋଟିଏ ଗୋଟିଏ ଅଙ୍ଗକୁ 6 ମାସ କି 4 ମାସ କି ବର୍ଷ କି ଯାହାର ଯେତିକି ଅଭ୍ୟାସ ଅନୁସାରେ ଧ୍ୟାନ କରିବ ବସିକିରି, ମୁଖମଣ୍ଡଳକୁ ଯେତେବେଳେ ଯିବ, ମୁଖମଣ୍ଡଳକୁ ଗଲା ବେଳକୁ ଚିତ୍ତଟା ଦିନକୁ ଦିନ ଧୀରକୁ ଧୀରେ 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 ଶୋଧନ ହେଇଯାଉଛି। ତ ମୁଖମଣ୍ଡଳରେ ଯେତେବେଳେ ପହଞ୍ଚିଗଲ, ସେତେବେଳେ ଭକ୍ତି ଆଉ ପ୍ରେମ ଆସିଗଲା। ଭକ୍ତି ବୋଲି କହିନାହାନ୍ତି, ପ୍ରେମ ଆସିଗଲା, ପୁରା ପୁରା ପ୍ରେମ ଭକ୍ତି। ଏଇ ପ୍ରକାର ଭାବରେ ପାତଞ୍ଜଳଙ୍କର ଅଷ୍ଟାଙ୍ଗ ଯୋଗ ଅପେକ୍ଷା କପିଳଙ୍କର ପ୍ରଦର୍ଶିତ ଅଷ୍ଟାଙ୍ଗ ଯୋଗ ବ୍ୟବସ୍ଥା ମାଙ୍କ ଆଗରେ ବଡ଼ ସହଜ, ବଡ଼ ସରଳ ଓ ଭକ୍ତି ଉତ୍ପାଦକ। ଭକ୍ତି ଉତ୍ପାଦକ। ତମେ ପରା ପୁରୁଷ କଥା କହୁଥିଲ, ଏ ହାତ ଗୋଡ଼ ପାଦ ମା ଏଇଟା ହିଁ ପୁରୁଷ। ଏଇଟା ଯଦି ରୂପ ନ ରହିବ ତ କଣ କେମିତି ଅନୁଭବ କରିବ? ସେଇ ପୁରୁଷ ପ୍ରକୃତିକି ଯିଏ ଚାଳନା କରୁଛି, ଚୋଦନା କରୁଛି, ନାଇଁ କି? ଏ ଶବ୍ଦଟା ଚୋଦନା ନା ଆଉ ପ୍ରଚୋଦନା ଆଉ ପ୍ରଚୋଦୟାତ ଗାୟତ୍ରୀର ପୁରୁଷର ଧର୍ମର ପ୍ରଭାବରେ ପ୍ରଭାବିତ ହୋଇ ପ୍ରକୃତି ବିକୃତି ହେଉଛି। ଏ ଶବ୍ଦଟା ପୁରୁଷ ଦ୍ୱାରା ପ୍ରଚୋଦିତ ନା ଆଉ ଏହାର କ୍ରିୟା ଶବ୍ଦଟା ହେଲା ଚୋଦନା, ପ୍ରଚୋଦନା ମାନେ ଚେଷ୍ଟା, ତା ଭିତରେ ଚେଷ୍ଟା ଚାଞ୍ଚଲ୍ୟ ସୃଷ୍ଟି କରିବା ପାଇଁ ଫୋର୍ସ। ଅଷ୍ଟାଙ୍ଗ ଯୋଗ କଥା କହିଲେ, ଅଷ୍ଟାଙ୍ଗ ଯୋଗରେ କେମିତି ଭକ୍ତି ଜାତ ହୁଏ, ଏ କପିଳୋକ୍ତ ଅଷ୍ଟାଙ୍ଗ ଯୋଗ ପାତଞ୍ଜଳଙ୍କ ଅଷ୍ଟାଙ୍ଗ ଯୋଗ ଅପେକ୍ଷା ଟିକେ ଅଲଗା। ତାପର ବାକ୍ୟରେ ଗତକାଲି ମୁଁ କହିଥିଲି ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। ତ ଏଇ ଯୋଗ ଦ୍ୱାରା ଓ ପ୍ରକୃତି ପୁରୁଷ ଜ୍ଞାନ ଦ୍ୱାରା ଅର୍ଚି ମାର୍ଗ ଆଉ ଧୂମ ମାର୍ଗରେ କେମିତିକା ମନୁଷ୍ୟ ମୃତ୍ୟୁ ପରେ ଗତି କରେ। ତାପର ଅଧ୍ୟାୟରେ କହିଛନ୍ତି ଏ ଦୁଇ ମାର୍ଗକୁ ସ୍ପର୍ଶ ନ କରି ଯେଉଁମାନେ କେବଳ ଘରେ ସଂସାରରେ ମାତି ଯାଆନ୍ତି, ଦେହ ଗେହରେ ଆସକ୍ତ, ଦେହ ଆଉ ଗୃହ ଏତିକି ହିଁ ଯେଉଁମାନେ ଜାଣନ୍ତି, ଆଉ କିଛି କରନ୍ତିନି, ସେମାନଙ୍କର କିପରି ଅଧୋଗତି ହୁଏ ତାକୁ ପରେ ଆଲୋଚନା କରିବା। ଏତିକି ଆଜି ଭାଗବତ ବିଶ୍ରାମ କରନ୍ତୁ, ସମୟ ହେଇଗଲା।